ଓମ୍ ଶ୍ରୀ ସାଇ ଚେତନାବିଷ୍ଟାୟ ନମଃ। ଚେତନା, ଚିତ୍ବିନ୍ଦୁ ଏସବୁର କଥା ଆମ ମନ ଭିତରେ ଯେତେବେଳେ ଆସେ, ଏମିତି ଲୋଡ଼ା ହୁଏ ଜଣେ କେହି ବାଟ ଦେଖେଇ ଦଉ। ବାଟ ନ ଦେଖେଇ ଦେଲେ ଏ ପଥରେ କ'ଣ ଚାଲିହେବ? ସଦ୍ଗୁରୁ ସାଇନାଥଙ୍କୁ ସେଇ ଭାବରେ ଆମେ ପ୍ରଣାମ କରିବା ବାଟ ଦେଖେଇ ଦେବା ପାଇଁ। ତେବେ ଆଜିର ପ୍ରଶ୍ନ ସେଇ ଦକ୍ଷିଣା ସମ୍ପର୍କରେ। ବାବା ଯାହାକୁ 9 ଟଙ୍କା ଦକ୍ଷିଣା ମାଗୁଥିଲେ, ସେଇ 9ର ତାତ୍ତ୍ୱିକ ଅର୍ଥ କ'ଣ? 9ର ତାତ୍ତ୍ୱିକ ଅର୍ଥ କ'ଣ? ଭାବୁଥାନ୍ତୁ ସେ କଥା। ଦେଖିବା ଏବେ ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିଭଳି ଅବଦୁଲ ରହିମ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ସ୍ତ୍ରୀର ଦେହ ଅତ୍ୟନ୍ତ ଖରାପ ହୋଇଥିଲା ଏବଂ ସେ ତାଙ୍କର ପଡ଼ୋଶୀ ଗୁପ୍ତାଙ୍କ ଠାରୁ ବାବାଙ୍କ ବିଷୟରେ ଶୁଣି ବାବାଙ୍କ ପାଖକୁ ଆସିଥିଲେ ପ୍ରାର୍ଥନା କରିବା ପାଇଁ, ତାଙ୍କ ସ୍ତ୍ରୀଙ୍କର ଦେହ ଭଲ କରିବା ପାଇଁ, ଏବଂ ବାବାଙ୍କର ଆଶୀର୍ବାଦ ପାଇ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ନିରୋଗୀ ହୋଇପାରିଥିଲେ। କିନ୍ତୁ ପ୍ରଥମେ ସେତେବେଳେ ସେ ଭାବିଲେ ଯେ ତାଙ୍କ ସ୍ତ୍ରୀ ଭଲ ହୋଇଗଲେ ସେ ବାବାଙ୍କୁ କିଛି ନ କହି ସିରିଡ଼ି ଛାଡ଼ିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଏକ ଦୁର୍ଘଟଣାର ଶିକାରରେ ହେଇ ପଡ଼ିଲେ ଏବଂ ବାବାଙ୍କୁ ପୁଣି ପ୍ରାର୍ଥନା ଯେତେବେଳେ କଲେ, ବାବା ନିଜେ ତାଙ୍କୁ ରାତି ଅଧରେ ଘୋଡ଼ା ଗାଡ଼ି ପଠାଇ ରକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ବାବାଙ୍କ ପାଖରେ ରହି ତାଙ୍କର ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା ଏବଂ ସେ ଏକ ଶିକ୍ଷା ପାଇଥିଲେ ଯେ ଯିଏ ତୁମକୁ ସାହାଯ୍ୟ କରିବ ସର୍ବଦା ତା ପ୍ରତି କୃତଜ୍ଞତା ଜ୍ଞାପନ କରିବା ଉଚିତ। ଅର୍ଥାତ୍ ଯଦି ଆମେ ସାଇଙ୍କ କୃପାରୁ ଭଲ ହୋଇପାରିଲେ, ତେବେ ଯଦି ଆମେ ସାଇଙ୍କ ପାଖରେ ନତମସ୍ତକ ହୋଇ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ରହିବା, ତେବେ ଆମର ଭବିଷ୍ୟତ ଜୀବନ ମଧ୍ୟ ନିଶ୍ଚିତ ଭାବରେ ଭଲରେ କଟିବ। ଏହିପରି ଭାବରେ ବାବା ପ୍ରତ୍ୟେକ ଦିନ ଅନେକ ଲୀଳା ରଚନା କରୁଥିଲେ। ତେବେ ଯାହା ମନରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିଲା, ସେ ହିଁ ତାକୁ ବୁଝିବା ପାଇଁ ସମର୍ଥ ହେଉଥିଲା। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ରୋଚକକର ସୁନ୍ଦର ସାଇ ଦିବ୍ୟଲୀଳା। ରାଜା ବାଲୁ ମହମ୍ମଦ ନାମକ ଜଣେ ମୁସଲମାନ ବ୍ୟକ୍ତି, ଯିଏକି 1910 ମସିହାରୁ ବାବାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ବାବାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ଜାଣିଥିଲେ ଯେ ବାବା ହେଉଛନ୍ତି ଗୁରୁଙ୍କର ଗୁରୁ ତଥା ଜଣେ ମହାନ ସନ୍ଥ। ବାବାଙ୍କର ଦିବ୍ୟ ଦୃଷ୍ଟି ପଡ଼ିବା ମାତ୍ରକେ ମନୁଷ୍ୟର ଏଇ ସମସ୍ତ ଛୋଟ ଛୋଟ ରୋଗ ବୈରାଗ୍ୟ ତ ଦୂରର କଥା, ପୂର୍ବ ଜନ୍ମର କୃତକର୍ମ ମଧ୍ୟ ଲୋପ ପାଇଯାଏ ଏବଂ ଭକ୍ତିଟି ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ସେ ବାବାଙ୍କୁ, ଯଦିଓ ସେ ମୁସଲମାନ ଥିଲେ, ସେ ବାବାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ ଏବଂ ସଦା ସର୍ବଦା ବାବାଙ୍କ ନିଜ ହୃଦୟରେ ରଖି ପୂଜା କରିବା ପାଇଁ ଚାହୁଁଥିଲେ। ଥରେ ଏକ କାର୍ଯ୍ୟରେ ସେ ପୁନା ଆସିଥିଲେ। ଯେତେବେଳେ ପୁନା ଆସି ପହଞ୍ଚିଲେ, ସେତେବେଳେ ଦେଖିଲା ବେଳକୁ ତାଙ୍କର ସେ କାର୍ଯ୍ୟ ହୋଇନାହିଁ ଏବଂ କାର୍ଯ୍ୟ ଆଉ ଦିନେ ଡେରି ହେବ। ସେ ଭାବିଲେ, ମୁଁ ଏଠାରେ କାହିଁକି ରହିବି? ଯଦି ମୁଁ ଏଠାକୁ ଆସିଛି ତେବେ ବାବାଙ୍କୁ ଯାଇ ଦର୍ଶନ କରି ଆସିବି। ଏହିପରି ଚିନ୍ତା କରି ସେ ବାବାଙ୍କ ପାଖକୁ ଚାଲି ଆସିଲେ ଏବଂ ବାବାଙ୍କ ପାଖରେ ସେ ଯେତେବେଳେ ପହଞ୍ଚିଲେ, ତାଙ୍କ ମନ ଖୁସି ହୋଇଗଲା। ସେ ବାବାଙ୍କ ପାଖରେ ଗୋଟିଏ ଦିନ କଟାଇ ବାବାଙ୍କର ଅନେକ ପୂଜା ଅର୍ଚ୍ଚନା କରିବା ପରେ ଯେତେବେଳେ ତା ପରଦିନ ଫେରିବା ପାଇଁ ବାହାରିଲେ, ବାବା ସାଙ୍ଗେ ସାଙ୍ଗେ କହିଲେ, ତମେ କାହିଁକି ବ୍ୟସ୍ତ ହେଉଛ? ତମେ ଯେଉଁ କାର୍ଯ୍ୟ ପାଇଁ ପୁନଃ ଆସିଛ ସେ କାର୍ଯ୍ୟ ଆହୁରି ସମ୍ପାଦନ ହୋଇନାହିଁ। ଯେଉଁ ବ୍ୟକ୍ତିକୁ ତୁମେ ଦାୟିତ୍ୱ ଦେଇ ଆସିଥିଲ ସେ ଏପର୍ଯ୍ୟନ୍ତ ତା କାର୍ଯ୍ୟ କରିନାହିଁ, ତୁମର ଆହୁରି 2 ଦିନ ଡେରି ହେବ। ତାଙ୍କର ବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା। ତେଣୁ ସେ ଅତ୍ୟନ୍ତ ଖୁସି ହୋଇ ଆଉ 2 ଦିନ ବାବାଙ୍କର ସାହଚର୍ଯ୍ୟ ଲାଭ କରିବାର ସୌଭାଗ୍ୟ ପାଇଲେ ଏବଂ 2 ଦିନ ପରେ ଯେତେବେଳେ ବାବାଙ୍କ ଅନୁମତି ପାଇ ପୁନଃ ଫେରିଲେ, ସତକୁ ସତ ସେଇଦିନ ହିଁ ତାଙ୍କ କାର୍ଯ୍ୟ ହୋଇଗଲା। ଏହିପରି ଲୀଳାମୟ ଥିଲେ ଆମ ସାଇ। ସର୍ବଦା ସେ ଭକ୍ତଙ୍କର ମଙ୍ଗଳ ପାଇଁ ଅନେକ ଲୀଳା ରଚନା କରୁଥିଲେ। ଜାଣିଥିଲେ, ରାଜା ବାଲୁ ଜାଣିଥିଲେ ଯେ ବାବାଙ୍କୁ କିଛି ମାଗିବାର ଆବଶ୍ୟକତା ନାହିଁ, ବାବା ତ ସ୍ୱୟଂ ଅନ୍ତର୍ଯାମୀ ଥିଲେ। ତେଣୁ ବାବା ସମସ୍ତ ଭକ୍ତଙ୍କର ଅନ୍ତର୍ଦୃଷ୍ଟି ପଢ଼ିପାରୁଥିଲେ। ତଦନୁଯାୟୀ ବାବା ତାଙ୍କୁ ସମସ୍ତଙ୍କୁ ନିଜର ଆଶୀର୍ବାଦ ଦେଇ ତାଙ୍କର ମଙ୍ଗଳ କରାଉଥିଲେ। ସେହି ଅନୁସାରେ ରାଜା ବାଲୁ ସବୁବେଳେ ହାତ ଯୋଡ଼ି ବାବାଙ୍କୁ ପ୍ରାର୍ଥନା କରନ୍ତି, ହେ ସାଇଁ, ମୋର ଏତିକି ମାତ୍ର ସ୍ୱପ୍ନ, ଏତିକି ମାତ୍ର ଇଚ୍ଛା, ଆପଣ ସଦା ସର୍ବଦା ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଏବଂ ମୋ ପରିବାରର ମୁଣ୍ଡ ଉପରେ ରଖନ୍ତୁ। ଯଦି ଆପଣଙ୍କ ବରଦ ହସ୍ତ ଆମ ମୁଣ୍ଡ ଉପରେ ରହିବ, ତେବେ ଆମର କେବେ ହେଲେ କୌଣସି ଅସୁବିଧା ହେବ ନାହିଁ ଏବଂ ସାରା ଜୀବନ ଆମେ ଭଲରେ ରହିବୁ। ଆହୁରି ମଧ୍ୟ ସେ କହୁଥିଲେ ଯେ ମୁଁ ମୋ ଶେଷ ଜୀବନ ପର୍ଯ୍ୟନ୍ତ କେବଳ ଆପଣଙ୍କ ନାମ ହିଁ ସ୍ମରଣ କରିବି, ଏତିକି ଆଶୀର୍ବାଦ ମୋତେ ଦିଅନ୍ତୁ। ବାବା ତାଙ୍କୁ ଏତେ ଭଲ ପାଉଥିଲେ, ବାବା ଦିନେ ତାଙ୍କୁ ପାଖରେ ବସାଇ ନିଜର ବରଦ ହସ୍ତ ତାଙ୍କ ମୁଣ୍ଡ ଉପରେ ରଖିଲେ ଏବଂ ଉଦି ତାଙ୍କ କପାଳରେ ଲଗାଇଦେଲେ ଏବଂ ତାଙ୍କୁ ଅନେକ ଗୁଡ଼ିଏ ଉଦି ଦେଲେ ଏବଂ କହିଲେ, ତୁମେ ଯାଅ, ତୁମର କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ରାଜା ବାଲୁଙ୍କର ବାବାଙ୍କ ଉଦି ଉପରେ ମଧ୍ୟ ଅତ୍ୟନ୍ତ ବିଶ୍ୱାସ ଥିଲା। ସେ ଜାଣିଥିଲେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ ଯଦି ଉଦି କୌଣସି ଜାଗାରେ ପ୍ରୟୋଗ କରାଯାଏ, ତାହା ନିଶ୍ଚିତ ଭାବରେ ଏକ ଅମୋଘ ବାଣ ଭଳି କାମ ଦେବ ଏବଂ ନିଶ୍ଚିତ ଭାବରେ ଯେଉଁଥିପାଇଁ ଆପଣ ତାହା ବ୍ୟବହାର କରିଥିବେ, ନିଶ୍ଚିତ ଭାବରେ ସଫଳତା ମିଳିବ। ଏହି ବିଶ୍ୱାସ ତାଙ୍କର ଥିଲା ଏବଂ ସେହି କ୍ରମରେ ସେ ତାଙ୍କ ଗ୍ରାମର ଆଖପାଖରେ ଯେତେ ଲୋକ ଅସୁବିଧାରେ ପଡ଼ୁଥିଲେ, ସମସ୍ତଙ୍କୁ ବାବାଙ୍କର ନାମ ନେଇ ଉଦି ଦେଉଥିଲେ ଏବଂ ସଫଳତା ମଧ୍ୟ ପାଉଥିଲେ। ଥରେ ଘଟଣାକ୍ରମରେ ତାଙ୍କର ଏକ ବିରାଟ ବଡ଼ ମଇଁଷି ଥରେ ପ୍ରସବ ବେଦନା ଭୋଗ କରୁଥିଲା। ଅନେକ ଚେଷ୍ଟା କଲା ପରେ ମଧ୍ୟ ତାର ପ୍ରସବ ହୋଇପାରୁନଥିଲା। ଯେହେତୁ ସେତେବେଳେ ରାଜା ବାଲୁ ତାଙ୍କର ମ୍ୟୁନିସିପାଲିଟିର ଏକ ବଡ଼ ବିଭାଗର ଉଚ୍ଚ ପଦସ୍ଥ ଅଫିସର ଥିଲେ, ତେଣୁ ତାଙ୍କୁ ଡାକ୍ତରମାନେ ମଧ୍ୟ ସମ୍ମାନ କରୁଥିଲେ। ତେଣୁ ସେ ଜଣେ ଭେଟେନାରୀ ଡାକ୍ତରଙ୍କୁ ଡକାଇଲେ ତାଙ୍କର ମଇଁଷିଟିର ପ୍ରସବ କରାଇବା ପାଇଁ। ସେ ଆସି ବହୁତ ଚେଷ୍ଟା କଲେ, କିନ୍ତୁ ହେଲା ନାହିଁ। ସେ ଡାକ୍ତର ଜଣକ ଡରୁଥିଲେ ଯେ ପ୍ରସବ କଷ୍ଟ ସହି ନପାରି କାଳେ ମଇଁଷିଟି ମୃତ୍ୟୁବରଣ କରିବ। କିନ୍ତୁ ସେ ଯେତେବେଳେ ନିଜର ଅକ୍ଷମତା ଜଣାଇଲେ ରାଜା ବାଲୁଙ୍କୁ, ରାଜା ବାଲୁଙ୍କର ବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା, ବାବାଙ୍କର ଉଦି ଉପରେ ଅଖଣ୍ଡ ବିଶ୍ୱାସ ଥିଲା। ସେ ବାବାଙ୍କୁ ପ୍ରଣାମ ଜଣାଇ କିଛି ଉଦି ହାତରେ ନେଇ ବାବାଙ୍କୁ ପ୍ରଣାମ ଜଣାଇ ବାବାଙ୍କୁ ସ୍ମରଣ କରି ନେଇ ମଇଁଷିର ମୁଣ୍ଡରେ ମାରିଦେଲେ। ଆରମ୍ଭ ହେଲା ସାଇଙ୍କର ଲୀଳା। କୁହାଯାଏ, ଭକ୍ତଟିଏ ଯେତେବେଳେ ଚାରିଆଡ଼ୁ ନିରାଶ ହୋଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାଇଙ୍କ ପାଖରେ ସମର୍ପଣ କରିଦିଏ, ସାଇ ସଦା ସର୍ବଦା ତାର ରକ୍ଷା କବଚ ବନିଯାଆନ୍ତି ଏବଂ ତାକୁ ରକ୍ଷା କରନ୍ତି। ସେହି କ୍ରମରେ ମାତ୍ର 10 ମିନିଟ୍ ଭିତରେ ମଇଁଷିଟି ଅତ୍ୟନ୍ତ ସୁରୁଖୁରୁରେ ନିଜର ପ୍ରସବ କରିଦେଲା, ଅର୍ଥାତ୍ ଏକ ଛୁଆ ଜନ୍ମ କଲା, ଯାହାଫଳରେ କି ତାଙ୍କର ସେ ବିପଦ କଟି ଯାଇଥିଲା। ଏହିପରି ଦୟାମୟ ଥିଲେ ଆମ ସାଇ। ସଦା ସର୍ବଦା ଯେତେବେଳେ ଭକ୍ତଟିଏ ତାଙ୍କ ପାଖରେ ପହଞ୍ଚି ତାକୁ ଗୁହାରି କରୁଥିଲା, ବାବା ନିଶ୍ଚିତ ଭାବରେ ତାକୁ ରକ୍ଷା କରୁଥିଲେ। ରାଜା ବାଲୁ ଯେହେତୁ ଜଣେ ମୁସଲମାନ ଥିଲେ, ସେ ବିଶ୍ୱାସ କରୁଥିଲେ ତାଙ୍କର ମୁସଲମାନ ପରମ୍ପରା ଅନୁଯାୟୀ ସନ୍ଥମାନେ କେବେ ହେଲେ ଦେହତ୍ୟାଗ କରନ୍ତି ନାହିଁ, ବରଂ ସଦା ସର୍ବଦା ସେ ନିଜ ଦେହ ବଦଳାନ୍ତି। ଅର୍ଥାତ୍ ଏବେ ଜଣଙ୍କ ଦେହରେ ଅଛନ୍ତି, ପରେ ଆଉ ଜଣଙ୍କ ଦେହରେ ପୁଣି ପୁନର୍ଭାବରେ ଆବିର୍ଭାବ ହୁଅନ୍ତି। ଏହି ବିଶ୍ୱାସର ସହିତ ରାଜା ବାଲୁ ନିଜ ଘରେ ବାବାଙ୍କର ଏକ ବଡ଼ ଫଟୋ ରଖି ସଦା ସର୍ବଦା ଧୂପ ଦେଇ ବାବାଙ୍କୁ ପୂଜା କରୁଥିଲେ ଏବଂ ସାରା ଜୀବନ ସେ ବାବାଙ୍କର ଆଶୀର୍ବାଦ ପାଇ ସିଏ ଏବଂ ତାଙ୍କ ପରିବାର ସୁଖରେ କଟାଇଥିଲେ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଚେତନା ବା ଚିତ୍ ବିନ୍ଦୁ ଆକାରରେ ନାଦରୁ ସୃଷ୍ଟି ହୁଏ, ତାହାକୁ ପରା ବୋଲି କୁହାଯାଏ। ଅସ୍ତିତ୍ୱର ଶୁଦ୍ଧ ରୂପ ହେଉଛି ପୂର୍ଣ୍ଣାନନ୍ଦ। ଚୈତନ୍ୟ ଘନ ରୂପରେ ଶ୍ରୀ ସାଇ ବିଦ୍ୟମାନ। ଶ୍ରୀ ସାଇ ସଚ୍ଚରିତର କଥା ଦୁଇ ତିନିଟି ଶବ୍ଦ, କେଉଁଠି ଗୋଟିଏ ଗୋଟିଏ ଶବ୍ଦ ହେଲେ ତାର ଗଭୀରତା ମାପି ହେବ ନାହିଁ। ଯେତେ ମନ୍ଥନ କରୁଥିଲେ ନୂଆ ନୂଆ କଥା ବାହାରିବ, ନୂଆ ନୂଆ ଅନୁଭବ ଆମ ଭିତରେ ପ୍ରକଟିତ ହେବ। ସାଇ ଦରବାର।
ଜୟ ଶ୍ରୀ ସାଇ। ଆଜି ଆମେ ଯେଉଁମାନେ ସିରିଡ଼ି ଯାଉଛେ, ଦେଖୁଛେ ସେଠି ଅସଂଖ୍ୟ ଲୋକଙ୍କର ସମାବେଶ, ପ୍ରବଳ ଜନଗହଳି। ସିରିଡ଼ି ଏକ ପାବନ ତୀର୍ଥକ୍ଷେତ୍ରରେ ପରିଣତ ହେଇଛି। ଭାରତର ପୁରାତନ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଗୁଡ଼ିକୁ ଗଲେ ଯେଉଁ ଆମ ମନରେ ସନ୍ତୋଷ ମିଳେ, ଯେଉଁ ଆନନ୍ଦ ଆସେ ଏବଂ ସେଠାର ବାତାବରଣରେ ଯେମିତି ପ୍ରସନ୍ନତାର ପୁଲକ ଖେଳିଯାଏ, ସେମିତି ସିରିଡ଼ି ପୀଠକୁ ଗଲେ ଆଜି ସମସ୍ତଙ୍କର ଅନୁଭବ ହେଉଛି। ଅଥଚ ଏଇ କିଛି ବର୍ଷ ତଳେ, ବେଶୀରୁ ବେଶୀ 100 ବର୍ଷ ତଳେ ସେ ପୀଠ ଏକ ସାଧାରଣ ଅଖ୍ୟାତ ପଲ୍ଲୀ ଥିଲା। ସେଠାର ପରିବେଶ କିପରି ଥିଲା, ସେସବୁ କଥା ଶୁଣିଲେ ନିଶ୍ଚୟ ମନ ଆହୁରି ରୋମାଞ୍ଚରେ ପୁଲକିତ ହୋଇଉଠିବ। ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଚିରଞ୍ଜୀବ ମିଶ୍ର, ଡକ୍ଟର ସୁଧା ମିଶ୍ର ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶାଶ୍ୱତୀ ସାମଲଙ୍କ ପାଖକୁ ଯିବା। ଆପଣ ସାଇ ସଚ୍ଚରିତ ଅଧ୍ୟୟନ କରିଥିବେ, ସେଇଥିରୁ ବାବାଙ୍କ ସମୟର ସିରିଡ଼ିର କିଛି ସୂଚନା ମିଳେ। କିନ୍ତୁ ଆହୁରି ଯଦି ବେଶୀ ଯେଉଁମାନେ ବେଶୀ ଆଗ୍ରହୀ ହୁଅନ୍ତି ବାବାଙ୍କ ବିଷୟରେ ଆହୁରି ବେଶୀରୁ ବେଶୀ ଜାଣିବା ପାଇଁ, ଯଦି ଆମେ ସେ କାଳର ଇତିହାସକୁ ଅନୁଧ୍ୟାନ କରିବା, ଯାହା ସବୁ ଅଧିକାଂଶ ପ୍ରାମାଣିକ ତଥ୍ୟ ଆକାରରେ ବି ଲିପିବଦ୍ଧ ହେଇଛି, ସେତେବେଳେ ଭାରତବର୍ଷ ବ୍ରିଟିଶ ଶାସନାଧୀନ ଥିଲା। ସିରିଡ଼ି ଏକ ଅଖ୍ୟାତ ପଲ୍ଲୀ ଗ୍ରାମ ଥିଲା। ରାହାତା ତାଲୁକରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ସେ ଗ୍ରାମ ଥିଲା। କିନ୍ତୁ ମୋଟାମୋଟି କଥା ହେଉଛି, ଆଜି ଯାହାକୁ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥଳୀ ଭାବରେ ଆମେ ଦେଖୁଛେ ବା ଅନୁଭବ କରୁଛେ, ସେ ପୀଠଟି କେମିତି ଥିଲା? ଗୋଟେ ସାଧାରଣ ଗ୍ରାମ, ଗୋଟେ ନିମ୍ବ ଗଛ ମୂଳରେ ସିରିଡ଼ି ବାବା ପ୍ରଥମେ ବାସ କରୁଥିଲେ, ତାପରେ ଗୋଟେ ଦ୍ୱାରକାମାଇ ମସଜିଦକୁ ଆସିଲେ। କିନ୍ତୁ ମୂଳ କଥା ଆମେ ଯାହା ଆଲୋଚନା କରିବା ଯେ ତାର ପରିବେଶ ଏବଂ ପ୍ରେକ୍ଷାପଟ କେମିତି ଥିଲା। ସେଠି ଯେଉଁମାନେ ସାଇବାବାଙ୍କ ନିକଟକୁ ଆସୁଥିଲେ, ସେମାନଙ୍କ ଉପରେ ବ୍ରିଟିଶ ପୋଲିସ ବାହିନୀର କେମିତି ନଜର ରହୁଥିଲା ଏବଂ ସାଇବାବାଙ୍କ ଜୀବନଯାପନ ସବୁ କେମିତି ଥିଲା ସେ ସମୟରେ ଏବଂ ଲୋକମାନଙ୍କର ତାଙ୍କ ପ୍ରତି ଆଚାର ବ୍ୟବହାର କିଭଳି ଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମେ ତ କହିବି ଯେ ଶିରିଡ଼ିର ରୂପରେଖ କେମିତି ଥିଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ସିରିଡ଼ି ଆଜିର ସିରିଡ଼ି ପରି ବହୁଜନ କେନ୍ଦ୍ରିତ ଅଞ୍ଚଳ ଗୋଟିଏ ନଥିଲା, ତା ରୂପରେଖ ପୁରା ଅଲଗା ଥିଲା। ମାତ୍ର 200 ଘର ବିକ୍ଷିପ୍ତ ଭାବରେ ଏଠି ସେଠି ଥିଲା। ଜନବସତି ବି 1000 ଭିତରେ ସୀମିତ ଥିଲା। ତାପରେ ଯେତେବେଳେ ବାବା ଆସିଲେ, ତା ପୂର୍ବରୁ ତ ସେ ଗୋଟେ ଅଖ୍ୟାତ ଅନାକର୍ଷଣୀୟ ଇଏରେ ଥିଲା। ମାନେ ସବୁ ସେଠିକାର ଯେତିକି ଲୋକ ରହୁଥିଲେ, ସେମାନେ ସାଧାରଣ କ୍ଷେତରେ କାମ କରି ନହେଲେ ଚାଷ କାମ କରି ରହୁଥିଲେ। ଜନବସତିର ଦଶମାଂଶ ମୁସଲମାନ ଥିଲେ। ସେମାନେ ତାଙ୍କର କୌଳିକ ବୃତ୍ତି ଅନୁଯାୟୀ କାରିଗର କାମ ନହେଲେ କ୍ଷେତରେ କାମ କରିକି ଚଳୁଥିଲେ। ଆଉ ଗ୍ରାମରେ ଦୁଇଟି ହିନ୍ଦୁ ମନ୍ଦିର ଥିଲା, ଖଣ୍ଡୋବାଙ୍କ ମନ୍ଦିର ଆଉ ମାରୁତି ମନ୍ଦିର। ତା ପାଖରେ ବିଠଲାଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ ଥିଲା, ତାକୁ ଲାଗି ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେ ମସଜିଦଟିଏ ଥିଲା। କହିବାକୁ ଗଲେ ପୁରା ଅନାକର୍ଷଣୀୟ ଗୋଟେ ସାଧାରଣ ଛୋଟିଆ ଗ୍ରାମଟିଏ ସିରିଡ଼ି ଥିଲା। ତାପରେ ଯେମିତି ପ୍ରଭାତ ହେଲେ ସୂର୍ଯ୍ୟଙ୍କ କିରଣରେ ପୁରା ସାରା ସଂସାର ଉଦ୍ଭାସିତ ହୁଏ, ସେମିତି ଆମ ବାବାଙ୍କର ଆଗମନରେ ଶିରିଡ଼ିର ରୂପରେଖ ପୁରା ବଦଳିଗଲା। ସେ ଯେତେବେଳେ ପ୍ରାୟ 1854 ମସିହାରେ ବାବା ପ୍ରଥମେ ଆସି ଶିରିଡ଼ିରେ ପାଦ ଦେଲେ, ତ ସେତେବେଳେ ବାବାଙ୍କର ଯେଉଁ ଆଦର୍ଶ, ତାଙ୍କର ପ୍ରେମରେ ଅନୁପ୍ରାଣିତ ହୋଇ ଭାରତର କୋଣ ଅନୁକୋଣରୁ ଲୋକମାନେ ବି ଆସିକି ସେ ଶିରିଡ଼ିରେ ବସବାସ କରିବାକୁ ଲାଗିଲେ। ସେତେବେଳେ ବର୍ଷକୁ, ସେତେବେଳେ ଜନସଂଖ୍ୟା 3-4 ହଜାରକୁ ବୃଦ୍ଧି ପାଇଥିଲା ଆଉ ବର୍ଷକୁ ଭକ୍ତମାନଙ୍କର ଆଗମନ ବି 75,000 ହେଉଥିଲା, ଯେଉଁଟାକି ଆଜିକାଲି ଦିନକୁ 50,000 ଭକ୍ତ ସେଠାକୁ ଆସୁଛନ୍ତି। ତ ବାବାଙ୍କୁ କେନ୍ଦ୍ର କରି ଆଉ ମସଜିଦକୁ କେନ୍ଦ୍ର କରି ଯେଉଁ ଜନମତର କିରଣ ବିଚ୍ଛୁରିତ ହେଲା, ସେଥିରେ ସିରିଡ଼ି ଗୋଟେ ଅଖ୍ୟାତ ପଲ୍ଲୀରୁ ପୁରା ପ୍ରସିଦ୍ଧ ହେଇଗଲା ଗୋଟେ ଧର୍ମପୀଠରେ। କିନ୍ତୁ ସେତେବେଳେ ବାବା ଯେଉଁ ମସଜିଦରେ ବସୁଥିଲେ, ସେଠିକି ଅତି ବହୁତ କମ୍ ଲୋକ ଯିବା ଆସିବା କରୁଥିଲେ ଆଉ ବାବା ତାଙ୍କ ସହିତ ବହୁତ ଭଲରେ ମିଶୁଥିଲେ। ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ଥିଲା ଯେ 4-5 ଘରୁ ସେ ଭିକ୍ଷାବୃତ୍ତି କରୁଥିଲେ ଆଉ ତାଙ୍କ ଭକ୍ତମାନେ ତାପରେ ଆସିକି ଦ୍ୱାରକାମାଇରେ ବସୁଥିଲେ, ସେଇଠି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରୁଥିଲେ। ଆଉ ଲେଣ୍ଡିବାଗକୁ ଯିବା ଆସିବା ସମୟରେ ତାଙ୍କର ସେ ବି ଗୋଟେ ଦୈନନ୍ଦିନ କାର୍ଯ୍ୟକଳାପରେ ଥିଲା ଯେ ଯାଇକି ଲେଣ୍ଡିବାଗରେ ସେ ନିଜେ କିଛି ଗଛ ଲଗାଉଥିଲେ, ମାନେ ତାଙ୍କର କାର୍ଯ୍ୟ।
ଅର୍ଥାତ୍ ଆପଣ ମୋଟାମୋଟି ଏହା କହିବା ପାଇଁ ଚାହୁଁଛନ୍ତି ବା ସମସ୍ତ ଭକ୍ତ ଏହା ଜାଣିବା କଥା ଯେ ଶିରିଡ଼ିର ପରିବେଶ ଏମିତି ଥିଲା ଯେ ସାଧାରଣ ଆମର ଯେଉଁ ଗ୍ରାମୀଣ ପରିବେଶ, ଯେମିତି ଗୋଟେ ଗାଁ ଭଳି ପରିବେଶ ସେମିତି ଥିଲା। ସାଧାରଣ ଗ୍ରାମରେ ଯେମିତି ଲୋକମାନେ ବାସ କରନ୍ତି, ଚଳପ୍ରଚଳ କରନ୍ତି, ସେମାନଙ୍କ ଦୈନନ୍ଦିନ ଜୀବନଯାପନ ଯାହା ସବୁ ହୁଏ, ଶିରିଡ଼ିରେ ବି ସେମିତି ଥିଲା।
ବାବା ବି ସେମାନଙ୍କ ସହିତ ମିଶିକି ପୁରା ସେମିତି ଥିଲା।
ଏବଂ ସାଇବାବାଙ୍କର ଆଚରଣ, ତାଙ୍କର ଚାଲିଚଳନ ବି ଗୋଟେ ସାଧାରଣ ବ୍ୟକ୍ତି ସଦୃଶ ଥିଲା ଶିରିଡ଼ି ପରିବେଶ।
ପୁରା।
ଯାହାଙ୍କୁ ଆଜି ସମସ୍ତେ ଈଶ୍ୱରଙ୍କର ଅବତାର, ଯଦି ମହାନ ଶକ୍ତି ସମ୍ପନ୍ନ, ଜଣେ ଅସୀମ ଶକ୍ତିର ଅଧିକାରୀ ଇତ୍ୟାଦି ମନେ କରୁଛନ୍ତି, ତାଙ୍କୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯୋଗୀରାଜ, ରାଜାଧିରାଜ ଏମିତି ସବୁ ବିଭିନ୍ନ ନାମରେ ସମ୍ବୋଧନ କରାଯାଉଛି। ସେତେବେଳେ ବି କିନ୍ତୁ ସାଇବାବାଙ୍କୁ ଏମିତି ଅନେକ ନାମରେ ସମ୍ବୋଧନ କରାଯାଉଥିଲା। ସାଇନାଥ ପ୍ରଭୁ, ମୁକ୍ତିଦାତା ସାଇ ଇତ୍ୟାଦି, ଦୟାମୂର୍ତ୍ତି ସାଇ ଇତ୍ୟାଦି ବହୁତ ନାମରେ ତାଙ୍କୁ ସମ୍ବୋଧନ କରୁଥିଲେ କିଛି ଭକ୍ତ। କିନ୍ତୁ ମୂଳ କଥା ଯାହା ଦେଖାଯାଉଛି, ବିଶେଷ କରି ଯେଉଁମାନେ ବାହାରୁ ଆସୁଥିଲେ, ଯେଉଁ ଭକ୍ତମାନେ, ଯେତେବେଳେ ସାଇବାବାଙ୍କର କୀର୍ତ୍ତି ଦୂର ଦୂରାନ୍ତରେ ପ୍ରଚାରିତ ହେଲା, ବାହାରୁ ଯେଉଁ ଭକ୍ତମାନେ ଆସିଲେ ସେଇମାନେ ସାଇବାବାଙ୍କର ବେଶୀ ଆଦର ସମ୍ମାନ କରୁଥିଲେ। କିନ୍ତୁ ଯେଉଁମାନେ ଶିରିଡ଼ି ଗ୍ରାମରେ ତାଙ୍କ ସହିତ ମିଶିକି ରହୁଥିଲେ, ସେମାନଙ୍କର ବ୍ୟବହାର ଟିକେ ଭିନ୍ନ ପ୍ରକୃତିର ଥିଲା। ସେମାନେ ସଦାସର୍ବଦା ତାଙ୍କୁ ସନ୍ଦେହୀ ଚକ୍ଷୁରେ ଦେଖୁଥିଲେ ଏବଂ ଏମିତି କିଛି ଗୋଟେ ଘଟଣା ଗୁଡ଼ାକ ଘଟୁଥିଲା ଯେଉଁଗୁଡ଼ିକ ସବୁ ଲିପିବଦ୍ଧ ହେଇକି ରହିଛି। ଏଗୁଡ଼ାକ କିଛି କାଳର ପ୍ରବାହରେ ଶୁଣା କଥାକୁ ଆଧାର କରି ନୁହେଁ। ଆଶ୍ଚର୍ଯ୍ୟ କଥା ଯେ ସାଇବାବା ଯେତେବେଳେ ସସରରେ ଥିଲେ, ସେତେବେଳେ ତାଙ୍କ ଉପରେ ଗୋଟେ ମନ୍ଥଲି ମ୍ୟାଗାଜିନ୍, ଗୋଟେ ମାସିକ ପତ୍ରିକା ଉଭୟ ଇଂରାଜୀ ଓ ମରାଠୀ ଭାଷାରେ ପ୍ରକାଶିତ ହେଉଥିଲା। ସେତେବେଳେ ବହୁତ କିଛି ବମ୍ବେ ଆଦି ଅଞ୍ଚଳର ପଢ଼ୁଆ ଆଉ ଶିକ୍ଷିତ ଲୋକମାନେ ଇଂରାଜୀ ପଢ଼ୁଥିଲେ, ବାକି ବ୍ରିଟିଶ ଅଧିକାରୀମାନେ ଥିଲେ, ସେମାନେ ଇଂରାଜୀ ପଢ଼ୁଥିଲେ। ତ ସେଇଟା ଏମିତି ଗୋଟେ ଜାଗାରେ ପୁନାରେ ଛପା ହେଉଥିଲା, ଯେଉଁଠାରେ କି ଗୋଟେ କେଶରୀ ବୋଲି ସେ ଟାଇମ୍ର ଗୋଟେ ପତ୍ରିକା, ଯାହାକୁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଯାହାର ସମ୍ପାଦକ ଥିଲେ, ସେ ପତ୍ରିକା ଯେଉଁଠି ଛପା ହେଉଥିଲା, ସାଇନାଥ ପ୍ରଭା ନାମରେ ଏଇ ପତ୍ରିକାଟା ସେଠି ଛପା ହେଉଥିଲା। ସେଥିରେ ସେତେବେଳର ସେ ସମୟର ଘଟଣା ଗୁଡ଼ିକ, ସାଇବାବାଙ୍କୁ କେନ୍ଦ୍ର କରି ଯେଉଁ ଲୀଳା ଏବଂ ଘଟଣା ଗୁଡ଼ିକ ଘଟୁଥିଲା, ସେଗୁଡ଼ାକ ସବୁ ସେଥିରେ ଲିପିବଦ୍ଧ ହେଇକି ରହିଛି। ସେଇ ତଥ୍ୟ ଗୁଡ଼ାକ ବର୍ତ୍ତମାନ ନ୍ୟୁ ଫାଇଣ୍ଡିଙ୍ଗସ୍ ଅନ୍ ଶିରିଡ଼ି ସାଇବାବା ବୋଲି ତାକୁ ବହୁତ ରିସର୍ଚ୍ଚ କରି, ସେଇ ଡକୁମେଣ୍ଟ ଗୁଡ଼ାକ କଲେକ୍ସନ୍ କରି ଗୁରୁଜୀଙ୍କର ଯେଉଁ ନୂଆ ବହିଟି ଆସିଛି, ସେଥିରେ ଏଇ କଥା ଗୁଡ଼ାକ ଉଦ୍ଧାର ହେଇଛି, ଯେଉଁଟା ସବୁ ପ୍ରତ୍ୟକ୍ଷଦର୍ଶୀ ଘଟଣା ଗୁଡ଼ିକ ପ୍ରମାଣ ସହିତ। କିନ୍ତୁ ସେଥିରେ ଏମିତି ଘଟଣା ଅଛି ଯାହା ଆମେ ଆଲୋଚନା କରିବା ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ। ଯେତେବେଳେ ସାଇବାବା ଥିଲେ, ଏଇ ଲୋକମାନେ ଯେଉଁମାନେ ସେ ଶିରିଡ଼ିର ଗ୍ରାମବାସୀ, ସେମାନଙ୍କ ଆଚରଣ ଏମିତି ଥିଲା, ଯେତେବେଳେ ଲୋକ ସଂଖ୍ୟା ଆସିଲା, ପ୍ରଥମେ ପ୍ରଥମେ ସେମାନେ ତାଙ୍କୁ ଆଦର ସମ୍ମାନ କରୁନଥିଲେ, ତାଙ୍କୁ ମାନୁନଥିଲେ, ତାଙ୍କୁ ଜଣେ ପାଗଳ ଫକୀର କହୁଥିଲେ। କିନ୍ତୁ ଯେତେବେଳେ ବହୁତ ଲୋକଙ୍କର ସମାବେଶ ହେଲା, ତାଙ୍କର ପୂଜା ଆରାଧନା ବୃଦ୍ଧି ପାଇଲା, ଲୋକମାନେ ତାଙ୍କୁ ଭକ୍ତି କରିବାକୁ ଲାଗିଲେ। ସେଇ ଲୋକମାନେ ଯେତେବେଳେ ଭକ୍ତି ସ୍ୱରୂପ କିଏ ତାଙ୍କୁ ନୈବେଦ୍ୟ ଦେଲା, କିଏ ତାଙ୍କୁ ଦକ୍ଷିଣା ଦେଲା, ଏ ନୈବେଦ୍ୟକୁ ଲୁଟ ନେବା ପାଇଁ ଯେଉଁ ବହୁ ପରିମାଣ ନୈବେଦ୍ୟ ଠୁଳ ହେଉଥିଲା, ଗାଁର ଲୋକମାନେ ସେଗୁଡ଼ାକ ନିଜେ କେମିତି ନେଇଯିବେ ନିଜ ଘରକୁ, ତେଣୁ ସେମାନେ ପିଲାମାନଙ୍କୁ ପଠେଇକରି ସେଗୁଡ଼ାକ ସବୁ ନେବା ଯୋଜନାରେ ରହୁଥିଲେ। ଏବଂ ଯାହା ଦକ୍ଷିଣା ଆକାରରେ ସେମାନଙ୍କୁ ମିଳୁଥିଲା, ସେ ପଇସା ମଧ୍ୟ ସେମାନେ କେମିତି ନେଇଯିବା ପାଇଁ ଚାହୁଁଥିଲେ। ତା ସହିତ ସେଇ ଭକ୍ତମାନଙ୍କ ଠାରୁ ବି ସେମାନେ କିଛି ଅର୍ଥ ତୋଷରପାତ କରିବା, ଲୁଟ୍ କରିବା ବା ତାଙ୍କଠୁ ଆଦାୟ କରିବା, ଯେହେତୁ ତାଙ୍କ ଗାଁକୁ ସେମାନେ ଆସୁଛନ୍ତି, ସେଇଟା ନେବା ଯୋଜନାରେ ସେମାନେ ଥିଲେ। ଏସବୁ ଘଟଣା ଗୁଡ଼ାକ ସାଇ ସଚ୍ଚରିତରେ, ଯେହେତୁ ସାଇ ସଚ୍ଚରିତକୁ ପୁରାଣ ଶୈଳୀରେ ଲେଖା ହେଇଛି, ସେଥିରେ ବାବାଙ୍କର ମୁଖ୍ୟତଃ ଲୀଳା, ଉପଦେଶ ଏବଂ ଶିକ୍ଷା ଗୁଡ଼ାକ ଅଛି। ଏଇଗୁଡ଼ାକ ଯେଉଁଗୁଡ଼ାକ ଲୋକଙ୍କ ମନରେ ଟିକେ ପ୍ରତିକ୍ରିୟା ଭାବନା ସୃଷ୍ଟି କରେ, ଏଗୁଡ଼ାକ ନାହିଁ। କିନ୍ତୁ ଆମେ ଦେଖୁଥିବା କେତେ ଗୁଡ଼ାଏ ବାବାଙ୍କ ଉପରେ ଆଧାରିତ ଟେଲିଭିଜନ ସିରିଏଲରେ ଏଗୁଡ଼ାକ ଆସୁଛି ତଥ୍ୟ, କିନ୍ତୁ ଯଦି ଦେଖାଯାଉଛି ସେଗୁଡ଼ାକ ସେତେବେଳେ ଆଖି ଦେଖା ଘଟଣା। ଯେଉଁ ସାଇନାଥ ପ୍ରଭା କଥା ଆମେ କହିଲେ, ତାର ପୃଷ୍ଠପୋଷକତା ସେଇ ପତ୍ରିକାର ଯିଏ ତତ୍ତ୍ୱାବଧାରକ ଥିଲେ ଜଣେ ଡେପୁଟି ସବ୍ କଲେକ୍ଟର ରାଓ ବାହାଦୁର ହରି ବିନାୟକ ସାଠେ, ସିଏ ସେ ପତ୍ରିକାଟା ବାହାର କରୁଥିଲେ ଏବଂ ବାବାଙ୍କର ଅନୁମତିରେ ତାଙ୍କର ଇଚ୍ଛା ଆଦେଶ ସେଇଟା ହେଇଥିଲା। ତ ସେଇଥିରେ ଏଇ ତଥ୍ୟ ଗୁଡ଼ାକ ଉଲ୍ଲେଖ ହେଇଛି। ତ ସେମାନେ ଏମିତି କରୁଥିଲେ, ଯେଉଁ ଲୋକମାନେ ତାଙ୍କୁ ଅର୍ଥ ଦେଉନଥିଲେ, ଏଇ ଯେଉଁ ଗ୍ରାମର କିଛି ଲୋକଙ୍କୁ, ଯେଉଁମାନେ ସେଥିରେ ଗୋଟେ ମୁରବୀ ପଣିଆ ବା ସେମାନେ କହୁଥିଲେ ଯେ ଗୁରୁ, ହଁ, ଗୁରୁ ଆଉ ଶିଷ୍ୟଙ୍କର ଆମ ସମ୍ପର୍କ। ସେମାନେ ଯେଉଁ ଲୋକଟେ ଦେଉନଥିଲା ସେମାନଙ୍କୁ, ଧରି ନିଅନ୍ତୁ ଚାନ୍ଦା ବା ଦକ୍ଷିଣା ବା ଅର୍ଥ କିଛି, ତାକୁ ସେମାନେ ସାଇବାବାଙ୍କର ଦର୍ଶନ କରିଦେଉଥିଲେ। ଲୋକମାନଙ୍କର ସେତେବେଳେ ସାଇବାବାଙ୍କର ଖ୍ୟାତି ଏବଂ ଯଶ ପ୍ରତିଷ୍ଠା ଚାରିଆଡ଼େ ବୃଦ୍ଧି ପାଇଥିଲା। ଲୋକମାନେ ତାଙ୍କୁ ଦର୍ଶନ କରି ଗୋଟେ ମନକୁ ସନ୍ତୋଷ ପାଉଥିଲେ। ସେମାନେ ତାଙ୍କୁ ଆଢୁଆଳ କରି ରହିଯାଉଥିଲେ ଏବଂ ତାଙ୍କୁ ତାଙ୍କର ଶ୍ରୀମୁଖକୁ ଦର୍ଶନ କରେଇ ଦେଉନଥିଲେ ସେଇ ଲୋକମାନେ। ଏ ଘଟଣାଟା ଗୋଟେ ବେଶ କୌତୂହଳପ୍ରଦ ନୁହେଁ କି? କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର?
ନା, ଏଇଟା ଗୋଟେ ଅମାନବିକତା। ମାନବିକ ଗୁଣ ଥିଲେ ଲୋକ ଜଣେ ଦର୍ଶନକାଂକ୍ଷୀକୁ ଦର୍ଶନ କରେଇଦେବା ହେଉଛି ସମସ୍ତଙ୍କର ଧର୍ମ। କିନ୍ତୁ ସେମାନେ ପଇସାର ଲାଳସାରେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ପଇସାର ଲାଳସାରେ ଦୁର୍ବ୍ୟବହାର କରିବାଟା ହେଉଛି ଦୋଷାବହ। ବର୍ତ୍ତମାନ ଏଇଟା ଗୋଟେ ଧର୍ମୀୟ ଧାରଣାରେ ଗୋଟେ ଅନ୍ତରାୟ ସୃଷ୍ଟି କରେ ଲୋକମାନଙ୍କର ଧର୍ମୀୟ ଧାରଣା। ଧାରେତ ଧର୍ମ ମିତ୍ୟାହୁ ଧର୍ମಂ ଧାରୟତେ ପ୍ରଜା ଯସ୍ୟಂ ଧାରଣା ମିତ୍ୟାହୁ ସଧର୍ମୋ ଇତି ନିଶ୍ଚୟ। ଧର୍ମଟା କ'ଣ ନା ଲୋକମାନେ ଯେଉଁଟା ପ୍ରଜାକୁ ଶୃଙ୍ଖଳିତ କରେ, ଏଇଟା ହେଲା ଧର୍ମ। ପ୍ରଜାଙ୍କୁ ଯେଉଁଟା ଅଶୃଙ୍ଖଳିତ କରିଦେବ, ବିଶୃଙ୍ଖଳା କରିଦେବ, ଏଇଟା ଧର୍ମ ଭାବରେ ଲେଖା ହେବନି। ଯେଉଁଟାକି ଏଇଟା ଖରାପ, ଲୋକମାନଙ୍କ ଭିତରେ ଖରାପ ଧାରଣା ବି ସୃଷ୍ଟି କରିକି ଯାଉଥିବେ। କିନ୍ତୁ ଏମାନଙ୍କର ତ ଆଗ୍ରହ ଥିଲା ଯେ ବାବାଙ୍କୁ ଦେଖା ନ କରିଦେଲେ ଲୋକମାନେ କିଛି ଆମେ ଯାହା ଚାହିଁବା ସେଇ ଅନୁପାତରେ ପଇସା ପତ୍ର ଦେବେ, ଯାହାଫଳରେ କି ଲୋକମାନଙ୍କ ମନରେ ବୀତସ୍ପୃହ ହେଉଥିଲା। କିନ୍ତୁ ସେମାନେ କୌଣସି ମତେ ଯିଏ ଦର୍ଶନକାଂକ୍ଷୀ ସିଏ ଅପେକ୍ଷା କରିବ, କିଛି ସମୟ ପରେ ସେମାନେ ଚାଲିଗଲା ପରେ ଯେମିତି ମେଘ ବାଦଲ ଆସୁଛି, କିଛି ସମୟ ପରେ ପୁଣି ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ସେମାନେ ଦର୍ଶନକାଂକ୍ଷୀ ଯିଏ ଥିଲେ ତାଙ୍କୁ ବାବା କୌଣସି ନା କୌଣସି ରୂପରେ ଦେଖା ଦେଉଥିବେ।
ସେ ଅଲଗା କଥା, କିନ୍ତୁ ଏମାନେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, ଗୋଟେ ପ୍ରାଚୀର ଭଳି ସେଠି ରହୁଥିଲେ ଏବଂ ଏମାନଙ୍କର ଅସତ୍ ଉଦ୍ଦେଶ୍ୟ ଥିଲା।
ବର୍ତ୍ତମାନ ବି ସେୟା ଚାଲିଛି।
ସାଇବାବା ସେଠି ପ୍ରତ୍ୟକ୍ଷ ରୂପରେ ବିରାଜମାନ କରିବା ସତ୍ତ୍ୱେ ଏଭଳି ଘଟଣା ଘଟୁଥିଲା ଏବଂ ପରିସ୍ଥିତି ଏଭଳି ଆକାର ଧାରଣ କଲା ଯେ ସାଇବାବା ନିଜେ ସେଠି ବିରକ୍ତ ହେଇଗଲେ ଏବଂ ସେ ଅନ୍ୟମାନଙ୍କୁ କହିଲେ ଯେ ମୋର ଏତେ ଲୋକ ଥାଉଣୁ ତୁମେ କିଛି କରିପାରୁନ। ତ ସେଇଠି ଯେଉଁ ରାୟବାହାଦୁର ହରି ବିନାୟକ ସାଠେ, ଯିଏ ଶିରିଡ଼ିର ପ୍ରଥମ ୱାଡ଼ାଟି ନିର୍ମାଣ କଲେ, ସେ ଜଣେ ଡେପୁଟି କଲେକ୍ଟର ଥିଲେ। ତାଙ୍କୁ ସେ ଡାକିଲେ, କହିଲେ ତୁମେ ୟାର ପରିଚାଳନା ପାଇଁ କିଛି ବ୍ୟବସ୍ଥା କର। ଏବଂ ସେଇ ଲୋକମାନେ ଯେଉଁ ସବୁ ଅର୍ଥ ନେଉଥିଲେ, ଏପରିକି ସାଇବାବାଙ୍କ ନିକଟକୁ ଯେଉଁ ଦକ୍ଷିଣା ଆକାରରେ ଯେଉଁ ଅର୍ଥ ଆସୁଥିଲା ସେଗୁଡ଼ାକ ବି ସେ ନିଜେ ବିତରଣ କରିଦେଉଥିଲେ, ଆଉ ଏମାନେ ବି ସବୁ ସେଗୁଡ଼ାକ ନେଇଯାଉଥିଲେ ସେ ଟଙ୍କା। ତ ସେ କଲେ, କିନ୍ତୁ ସେଠି ଗୋଟେ ଯଦି ଏମିତି ସବୁବେଳେ ଚାଲେ ଏବଂ ଲୋକମାନେ ଏଭଳି ଅର୍ଥଲୋଭୀ ହେଇଯାଆନ୍ତି, ଯେମିତି ଦାନ ଦକ୍ଷିଣା ପରିମାଣ ବୃଦ୍ଧି ପାଇଲା, ଲୋକଙ୍କ ଭିତରେ ଏଇ ଯେଉଁ ଆସକ୍ତି ଗୁଡ଼ାକ ଏଭଳି ବୃଦ୍ଧି ପାଇବ, ନୈତିକତାର ସବୁ ସୀମାକୁ ସେ ଟପି ଯାଉଥିଲା। ସେଠୁ ସେ କହିଲେ ଆକୁ ଗୋଟେ ସଂସ୍ଥାନ କର, ଗୋଟେ ଅଫିସିଆଲ ବଡି ଟ୍ରଷ୍ଟ ଆକାରରେ ଆକୁ ଗୋଟେ କର। ସେ ଦକ୍ଷିଣା ଭିକ୍ଷା ସଂସ୍ଥା ଗୋଟେ ସେମାନେ ଗଠନ କଲେ। ସେ ଯେଉଁ ଡେପୁଟି କଲେକ୍ଟର ରାୟ ବାହାଦୁର ହରି ବିନାୟକ ସେଠି, ତାଙ୍କୁ ରାୟବାହାଦୁର ଉପାଧି ବ୍ରିଟିଶ ସରକାର ଦେଇଥିଲେ, ସିଏ ତାର ମୁଖ୍ୟ ହେଇକି ସେଟା କଲେ। କିନ୍ତୁ ଲୋକମାନେ ତାଙ୍କୁ ତାକୁ କରାଇବାକୁ ଦେଲେ ନାହିଁ। ସେମାନେ କହିଲେ ଯେ ସାଇବାବାଙ୍କ ସହିତ ଆମର ସମ୍ପର୍କ ହେଉଛି ଗୁରୁ ଆଉ ଶିଷ୍ୟର ସମ୍ପର୍କ। ଯଦିଓ ସାଇବାବା ସେମାନଙ୍କୁ ଅଧିକାର ପ୍ରଦାନ କରିଥିଲେ, ସେମାନେ ତାହା ଗ୍ରହଣ କରିବା ପାଇଁ ରାଜି ନଥିଲେ। ସିଏ କହିଲେ ଆମର ତାଙ୍କ ସହିତ ଗୁରୁ ଆଉ ଶିଷ୍ୟର ସମ୍ପର୍କ, ତୁମେ ଏଠି ସଂସ୍ଥା ଏଗୁଡ଼ାକ କିଛି ଚଳିବ ନାହିଁ, ଆମେ ୟାକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଯଦିଓ ସେମାନେ ଜାଣିଥିଲେ ୟା ପଛରେ ସାଇବାବାଙ୍କର ଇଚ୍ଛା ଆଉ ସ୍ୱୀକୃତି ସମ୍ମତି ରହିଛି, ତଥାପି ସେମାନେ ବରଂ ତାଙ୍କୁ ସେଇ ଯେଉଁ ରାୟବାହାଦୁର ହରିବିନାୟକ ସାଠେ ସେ କାର୍ଯ୍ୟ କେମିତି ନ କରିପାରିବେ ସେଟା କଲେ। ତାଙ୍କର ଗୋଟେ କଥା ଥିଲା ଯେ ତୁମେମାନେ ଦକ୍ଷିଣାରୁ ଯାହା ପ୍ରାପ୍ୟ ପାଉଛ ତାର ଅନ୍ତତଃ ଏକ ଦଶମାଂଶ, ଅନ୍ତତଃ ତାର 10% ତୁମେ ବାବାଙ୍କୁ ଦିଅ ତୁମର ଗୁରୁ ହିସାବରେ, ଯାହାଫଳରେ ସେଇଟା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟରେ ଲାଗିପାରିବ, ଯଥା ଚିଲମ, କାଠ କିଣିବା, ତାଙ୍କର ଅନ୍ନ ସେବାରେ ସେଟା ହେଇପାରିବ। କିନ୍ତୁ ସେଥିରେ ବହୁତ, ଏଇଟା ବହୁତ କୌତୁହଳ କୁହାଯାଇଛି ସେଥିରେ। କିନ୍ତୁ ଅନ୍ୟମାନଙ୍କ କଥା କ'ଣ କହିବା, ବଡ଼େ ବାବା ବୋଲି ଯେଉଁ ଫକୀର ଜଣକ, ଯିଏ ପ୍ରାୟ ଅଧ ଲକ୍ଷ ଟଙ୍କା ସେତେବେଳେ ନେଇ ସାରିଥିଲେ ବାବାଙ୍କଠୁ ଏବଂ ପ୍ରତିଦିନ 50 ଟଙ୍କା 100 ଟଙ୍କାରୁ ଅଧିକ ଟଙ୍କା ଦେଉଥିଲେ, ସିଏ ବି ସେଥିରୁ ଟଙ୍କାଟେ ଦେଲେ ନାହିଁ। ଆଉ ଅନ୍ୟମାନଙ୍କ ତାତ୍ୟା ପାତିଲଙ୍କୁ ବି ବାବା ଦେଉଥିଲେ ଟଙ୍କା ପ୍ରତିଦିନ, ସେ 30 ଟଙ୍କା 50 ଟଙ୍କା ଏମିତି ପାଉଥିଲେ, କେହି ବି ସେଗୁଡ଼ାକ ଫେରିଲେ ନାହିଁ। ତେଣୁ ଏଥିରୁ ଲୋକମାନଙ୍କର ମନୋବୃତ୍ତି ଏବଂ ସାଇବାବା ଭଳି ଜଣେ ମହାନ ସଦ୍ଗୁରୁ, ସିଏ ଦୟାର ମୂର୍ତ୍ତି ଥିଲେ, ଅତ୍ୟନ୍ତ ଦୟାଳୁ ଭାବ ଥିଲେ। ତେଣୁ ଏବଂ ସବୁ କଥାକୁ ସେ ଋଣାନୁବନ୍ଧ ସମ୍ପର୍କ ହିସାବରେ ଗ୍ରହଣ କରିନେଉଥିଲେ। ସିଏ ମନେ କରୁଥିଲେ ଯେ ଆମର ଗୀତାଶାସ୍ତ୍ର ବା ହିନ୍ଦୁ ଧର୍ମଶାସ୍ତ୍ରରେ ଯେମିତି ଉଲ୍ଲେଖ ହେଇଛି ଯେ ମୋ ପାଖକୁ କିଏ ଯଦି ଆସିଛି ବା କିଏ କିଛି ମୋଠୁ ପାଉଛି, ତାହେଲେ ସେ ଋଣାନୁବନ୍ଧ ସମ୍ପର୍କ ଯୋଗୁଁ ତା ଉପରେ ସେ ପୂର୍ଣ୍ଣ ବିଶ୍ୱାସ କରୁଥିଲେ। କିନ୍ତୁ ଆଜି ଯୁଗରେ ତାକୁ କେହି ଅକ୍ଷରତା ପାଳନ କରିବା, ଆମମାନେ ସାଧାରଣ ଲୋକମାନେ ଯେଉଁମାନେ ଋଣାନୁବନ୍ଧକୁ ଆମେ ସେତେ ଗୁରୁତ୍ୱ ଦେଉନା। କିନ୍ତୁ ବାବା ଯେହେତୁ ତା ଉପରେ ପୂର୍ଣ୍ଣ ବିଶ୍ୱାସ କରୁଥିଲେ, ସେ ସେମାନଙ୍କୁ ଏତେ ଗୁରୁତ୍ୱ ଦେଉଥିଲେ। ବେଳେବେଳେ ସେ ଅତି ଆହତ ମନରେ କିଛି ଯଦି କାହାକୁ ଭର୍ତ୍ସନା ବି କରୁଥିଲେ, ତଥାପି ସେ ପରବର୍ତ୍ତୀ ସମୟରେ ତାଙ୍କୁ କାହାକୁ ଖାଦ୍ୟ, ବସ୍ତ୍ର, ଆଶ୍ରୟରୁ ଇତ୍ୟାଦିରୁ ବଞ୍ଚିତ କରୁନଥିଲେ। ଏହା ଥିଲା ମୋଟାମୋଟି ସେ ସମୟର ଶିରିଡ଼ିର ଦୃଶ୍ୟପଟ, ଯାହା ଆଜି ଭାବିଲେ ଅନେକ ଭକ୍ତଙ୍କ ମଧ୍ୟରେ କ୍ରୋଧ ଗୋଟେ ପ୍ରତିକ୍ରିୟା ମନୋଭାବ ସୃଷ୍ଟି ହୁଏ। ସୁମିତ ମିଶ୍ର କ'ଣ କହିବେ?
ଦେଖନ୍ତୁ, 100 ବର୍ଷ ତଳର କଥା, ସେତେବେଳେ ଯାହା କିଛି ହେଉଥିଲା ସେ ତତ୍କାଳୀନ ସମୟର ସାମାଜିକ ପରିସ୍ଥିତି, ଲୋକମାନଙ୍କର ଧାର୍ମିକ ଭାବଧାରା ଏବଂ ଏପରିକି ଅନେକ ଦୃଷ୍ଟିରୁ ଦେଖିଲେ ସେତେବେଳେ ଯେଉଁ ସାଂସ୍କୃତିକ ଏକ ବିଭେଦମୟ ସ୍ଥିତି ଥିଲା, ଧର୍ମ ଧର୍ମ ଭିତରେ, ଭାଷା ଭାଷା ଭିତରେ, ଜାତି ଜାତି ଭିତରେ ଦ୍ୱନ୍ଦ୍ୱ କଳହ ମାନେ ଭିତରେ ଭିତରେ ଚାଲିଥିଲା, କେତେବେଳେ କେଉଁ ଭାବରେ ସେଇଟା ପ୍ରକାଶ ପାଇଥିବ। ଅର୍ଥଲୋଭ ସବୁଠି ରହିଛି, ବାବା ନିଜେ ବି କହିଛନ୍ତି। ଏଇ ଯେଉଁ ପଇସାକୁ ନେଇ ସବୁ କଳହ ସୃଷ୍ଟି ହୁଏ। ବାବା ଯେତେବେଳେ ଆସିଥିଲେ, ସେ ଯାହା ମ୍ୟାଡ଼ାମ୍ କହିଲେ, ସେ ଗାଁଟି ଗୋଟେ ଛୋଟିଆ ଗାଁ ଥିଲା, ଲୋକମାନେ ଏତେ ଆର୍ଥିକ ସ୍ୱଚ୍ଛଳ ଅବସ୍ଥାରେ ନଥିଲେ, ଏପରିକି ଜଙ୍ଗଲକୁ ଯାଇ କାଠ ଆଣିକି ତାଙ୍କର ଘର ଚଳାଉଥିଲେ। ବାବା ଆସିଲା ପରେ ହିଁ ସେଇଠି ଧୀରେ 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 ଘର, ଗୋଟିଏ ବି କୋଠା ଘର ନଥିଲା, ସବୁ ଇଏ ଘର ଥିଲା। ତେଣୁ ସେଇ ସମୟରେ ବାବା ସେଇ ଜାଗାକୁ ଆସିଲେ। ପ୍ରଥମ କଥା ଆପଣ ଦେଖନ୍ତୁ, ବାବା ସେଇ ଅଖ୍ୟାତ ନା କେହି ଶୁଣି ନଥିବା, ଜାଣିନଥିବା ଏତେ ଦୂର ଗୋଟେ ଛୋଟିଆ ଜାଗାରେ କାହିଁକି ଆସି ବାବା ତାଙ୍କର କରିଲେ? ଯେହେତୁ ସେ ଦିବ୍ୟ ପୁରୁଷ, ଦିଗ୍ଧ, ତାଙ୍କୁ ସମସ୍ତ ଭବିଷ୍ୟତ ଜଣା, ସେ ମାଟିର କିଛି ଭଲ ଗୁଣ ଥିଲା। ସବୁ ଭଲ ପାଖରେ ଖରାପଟି ଯୋଡ଼ି ହେଇକି ଥାଏ, ଦିନ ସାଙ୍ଗରେ ରାତି ଥିଲା ଭଳି ଭଲ ସାଙ୍ଗରେ ଖରାପ ଥାଏ। ଏବଂ ବାବାଙ୍କର କାମ ଥିଲା ଲୋକଙ୍କର ସୁଗୁଣକୁ ଆହୁରି ବିକଶିତ କରିବା, ଦୁର୍ଗୁଣକୁ କେମିତି ଧୀରେ ଧୀରେ ହଟେଇବା। ବାବାଙ୍କୁ ପ୍ରଥମରୁ ବହୁତ ପ୍ରତିବନ୍ଧକ ହେଇଛି, ଯାହା ଆମେ ଆଗରୁ କହିଥିଲେ ଦୀପାବଳିରେ ତେଲ ଦେଉନଥିଲେ ବାବାଙ୍କୁ। ତେଣୁ ବାବା 5ଟି ଘରକୁ ଯାଇ ଯେତିକି ସେ ଆଣୁଥିଲେ ସେତିକରେ ସେ ଚଳୁଥିଲେ। ଏବଂ ବାବା ନିଜେ ଯାହା ପାଉଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଯେତେବେଳେ ପଇସା ଅଧିକରୁ ଅଧିକ ଆସିଲା, ଲୋକମାନେ ଦେଲେ, ତାକୁ ନେଇ କନ୍ଦଳ ସୃଷ୍ଟି ହେଲା। ନହେଲେ ବାବା ଯାହା ପାଉଥିଲେ ସବୁ ସେଇ ଲୋକଙ୍କ ଭିତରେ, ଜନସାଧାରଣ ଭିତରେ ବାଣ୍ଟି ଦେଉଥିଲେ। ତାପରେ ଯେତେବେଳେ ବାବାଙ୍କର ପାଖକୁ ଭକ୍ତମାନେ ଆସିଲେ, ସେଇ ସମୟରେ ରାଜନୈତିକ ପରିସ୍ଥିତି ମଧ୍ୟ ଏକ ଯାହାକୁ କହନ୍ତି ସେନ୍ସିଟିଭ, ଯାହା ମାନେ ଅତି ଇଏ ଭାବରେ ଥିଲା, ହଁ ବହୁତ ଥିଲା ଅନେକ। ସେତେବେଳେ ଭାରତ ପରାଧୀନ ସ୍ଥିତିରେ ଥିଲା। ବାବାଙ୍କ ପାଖରେ ସମସ୍ତଙ୍କର ସନ୍ଦେହ ଦୃଷ୍ଟି ଥିଲା, କାହିଁକି ସେଠି ବହୁତ ବଡ଼ ବଡ଼ ରାଜନୈତିକ ନେତା, ଓକିଲ, ଜଜ୍, ବିଭିନ୍ନ ସ୍ତରର ଗରିବ ଭାଗୋଜୀ ସିନ୍ଧେ ଭଳି ଛୋଟ ଗରିବ କୁଷ୍ଠରୋଗୀ ଠାରୁ ଆରମ୍ଭ କରି ବଡ଼ ବହୁତ ବଡ଼ ବଡ଼ ବାଲଗଙ୍ଗାଧର ତିଲକ ସମସ୍ତେ ବହୁତ ଆସୁଥିଲେ। ତେଣୁ ଲୋକଙ୍କର ସନ୍ଦେହ ହେଉଥିଲା ଇଏ କିଛି ଗୋଟେ ଆମ ବିରୁଦ୍ଧରେ, ବ୍ରିଟିଶ ଶାସନ ସନ୍ଦେହ କରୁଥିଲା ଇଏ ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର ଚକ୍ରାନ୍ତ କରୁଛି। ତେଣୁ ବ୍ରିଟିଶ ଶାସନର ଗୁପ୍ତଚରମାନେ ତାଙ୍କୁ ଘେରିକିରି ବାବାଙ୍କୁ ରହିଥିଲେ। ଏକ ଦୁଇରେ ଯେ ବାବାଙ୍କୁ କେହି କହୁଥିଲେ, କେତେକ ବାବା ମସଜିଦରେ ବସୁଥିଲେ, ତେଣୁ ହିନ୍ଦୁମାନଙ୍କର କିଛି କିଛି ସନ୍ଦେହ ରହୁଥିଲା ଇଏ ଗୋଟେ ବୋଧେ ମୁସଲିମ ସମ୍ପ୍ରଦାୟରେ ଆସିଛନ୍ତି ଆମମାନଙ୍କ ଭିତରେ କିଛି ଗୋଟେ କରିବା ପାଇଁ। ଏଣେ ହିନ୍ଦୁମାନଙ୍କ ଭିତରେ ଯେଉଁମାନେ ସରଳ ପ୍ରକୃତିର, ବାବାଙ୍କର ପ୍ରତି ମାନେ ଯେଉଁ କହନ୍ତିନି ସଦ୍ଗୁରୁମାନଙ୍କ ଭିତରେ ଗୋଟେ ସାତ୍ୱିକ ଶକ୍ତି ରହିଥାଏ, ଯେଉଁଟାକି ସେଇ ଧରଣର ସେଇ ସରଳ ହୃଦୟର ସେଇ ପ୍ରାରବ୍ଧ କର୍ମ ଭକ୍ତି ଭାବ ଦେଖି ସେ ଟାଣି ଆଣନ୍ତି। ତେଣୁ ଯେଉଁ କେତୋଟି ଭକ୍ତି ଭାବରେ ବାନ୍ଧି ହେଇକିରି ଆସିଥିଲେ, ଲକ୍ଷ୍ମୀବାଇ ହେଲେ କିମ୍ବା ବହୁ ଆହୁରି ମା ଏସବୁ ତାତ୍ୟାକ ମା ଦାସଗଣ ବହୁତ, ସେମାନେ ଆସିକି ସେଇମାନଙ୍କ ଦ୍ୱାରା ହିଁ ବାବାଙ୍କର ପ୍ରଚାର ଚାରିଆଡ଼େ ପ୍ରସାର ହେଲା। ଦାସଗୁଣ ଯାଇ ବାବାଙ୍କ ଚାରିଆଡ଼େ କୀର୍ତ୍ତନ କଲେ ଏବଂ ଯେଉଁମାନେ ବାହାରୁ ଆସି ଯେଉଁ ମାଗାଜିନ୍ ବାହାରିଲା, ସେଥିରେ
ଦାସଗଣୁ ବି ପ୍ରଥମେ ସନ୍ଦେହ ଇଏରେ ଥିଲେ।
ବହୁତ ସମସ୍ତେ ଆସିଛନ୍ତି ସନ୍ଦେହରେ, କିନ୍ତୁ ବାବା ତ ମହତ, ବାବା ଗୋଟେ ବିରାଟ ଉଦ୍ଦେଶ୍ୟ ଧରିକି ଆସିଛନ୍ତି, ଯୋଉଟା ଆମେ 100 ବର୍ଷ ପରେ ଏବେ ତାକୁ ଯେତେ ତର୍ଜମା କରୁଛେ, ସେ ସମୁଦ୍ର ଭିତରୁ ରତ୍ନ ବାହାରିଲା ଭଳିଆ ଯେତେ ପଢୁଛେ, ଯେତେ ତତ୍ତ୍ୱକୁ ତର୍ଜମା କରୁଛେ, ସେଇ ନୂଆ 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 ସବୁ କଥା ବାହାରୁଛି। କିନ୍ତୁ ସେତେବେଳେ 100 ବର୍ଷ ତଳେ ବାବା ଯେଉଁ ଶିରିଡ଼ିକୁ ଆସିଥିଲେ, ଆଜିର ସିରିଡ଼ି ଭିତରେ ଆକାଶ ପାତାଳର ପାର୍ଥକ୍ୟ। ଖାଲି ଆର୍ଥିକ ଦୃଷ୍ଟିରୁ ନୁହଁ, ଆପଣ ଯାହା କହିଲେ ଅର୍ଥକୁ ନେଇକରି ହେଇଥିଲା, ବାବାଙ୍କୁ ଏମିତି କରୁଥିଲେ, ସେଇଟା ଗୋଟିଏ ହୁଏତ ସାମାନ୍ୟ ଗୋଟେ ଘଟଣାଟିଏ ହେଇପାରେ। କିନ୍ତୁ ପରବର୍ତ୍ତୀ କାଳରେ ସେଇ ସାଇ ବାବାଙ୍କ ମନ୍ଦିରରେ ବାବା ଯେଉଁ ଲକ୍ଷ୍ମୀ ମାଇଙ୍କ ପାଖକୁ ଅର୍ଥ, ହୁଏତ ବାବା ବି ଗୋଟେ ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ଇଏ କରିଥିବେ, କାହିଁକିନା ବାବାଙ୍କ ପାଖରେ ଅଛି, ଯେତେବେଳେ ସମସ୍ତେ ଆସନ୍ତି ବାବା ତାଙ୍କୁ ମଣି କାଞ୍ଚନ ଏଇ ଦୁଇଟାର ପରୀକ୍ଷାରୁ ଉତ୍ତୀର୍ଣ୍ଣ କରିବାକୁ କରନ୍ତି, ଯିଏ ମାନେ ଲକ୍ଷ୍ମୀ ମାଇଙ୍କ ପାଖକୁ।
ଏଇଠି ସେତେବେଳେ ଏମିତି ଘଟଣା ସବୁ ଯେଉଁ ଘଟିଲା, ଏଇଥିରୁ ସାଧାରଣ ସରଳ ଲୋକମାନେ ଯେଉଁମାନେ ବାବାଙ୍କ ଦର୍ଶନ ପାଇଁ ଆସୁଥିଲେ, ଯେଉଁମାନେ ପୂଜା ଆରାଧନାରେ ବିଶ୍ୱାସ କରୁଥିଲେ, ସରଳ ଭକ୍ତି କରୁଥିଲେ, ସେମାନେ ଅତିଷ୍ଠ ହୋଇପଡ଼ୁଥିଲେ ଏବଂ ସେମାନଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଏସବୁ ତ କାର୍ଯ୍ୟ ସାଇବାବାଙ୍କ ଭଳି ଜଣେ ସଦ୍ଗୁରୁ, ଯାହାଙ୍କ ନିକଟରେ ଅସୀମ ଶକ୍ତି ଅଛି ବୋଲି କୁହାଯାଉଛି, ଯାହାଙ୍କର ଏତେ ଅଲୌକିକତା ଏବଂ ଚମତ୍କାରିତା ବି ଦେଖିବାକୁ ମିଳୁଛି, ତାଙ୍କ ସମ୍ମୁଖରେ ଯେତେବେଳେ ଏ ଘଟଣାଗୁଡ଼ାକ ଘଟୁଛି, ତାହେଲେ ଆମର ମୁକ୍ତି କିପରି ହେବ? ଆଉ ଅନ୍ୟ ଭକ୍ତମାନେ, ଅଜ୍ଞ ଭକ୍ତମାନେ ତ ଅନ୍ଧାରରେ ବାଡ଼ି ବୁଲାଉଥିଲେ। ତେଣୁ ସେମାନଙ୍କର ଏଇଭଳି ଅଜ୍ଞାନତା ଜୀବନର ଶେଷ ପର୍ଯ୍ୟନ୍ତ ରହିଥିଲା। ତାପରେ ସାଇବାବା ତାଙ୍କର ଶରୀର ତ୍ୟାଗ କରି ଚାଲିଗଲେ ଆଉ ଆଜିର ଶିରିଡ଼ିକୁ ଆମେ ସମସ୍ତେ ଦେଖୁଛେ। ତେଣୁ ଭଗବାନ କେମିତି ମାୟାର ପ୍ରଭାବରେ ସମସ୍ତଙ୍କୁ କବଳିତ କରି ରଖନ୍ତି ଆଉ ସାଧାରଣ ଲୋକମାନେ ଯେଉଁମାନେ ଅଜ୍ଞ ଏବଂ ଅହଙ୍କାର ପ୍ରବୃତ୍ତିରେ ଥାଆନ୍ତି, ସେମାନେ ପ୍ରକୃତ ସତ୍ୟ ନିକଟରେ ପହଞ୍ଚି ପାରନ୍ତି ନାହିଁ। ବୋଧହୁଏ ସାଇବାବାଙ୍କ ଲୀଳାର ଏହା ଆନ୍ତରିକ ଅର୍ଥ ଥିଲା। ଆଜି ଏ ବିଷୟରେ ଆଲୋଚନା ଯୋଗ ଦେଇଥିବାରୁ ପଣ୍ଡିତ ଚିରଞ୍ଜୀବ ମିଶ୍ର, ଡକ୍ଟର ସୁଧା ମିଶ୍ର ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ବାବାଙ୍କର ଚୈତନ୍ୟ ରୂପ ଶରୀର ଥାଉ ବା ନଥାଉ, ସେ ଆତ୍ମା ରୂପରେ ରହିବେ, ଆଶ୍ରିତମାନଙ୍କର ବାଟ ଦେଖେଇ ଦେବେ, ତାଙ୍କୁ ପରିଚାଳିତ କରିବେ। ସାଇ ମାଉଲି ରୂପରେ ଯେଉଁଠି ବି ଯିଏ ସମର୍ପଣର ଭାବ ନେଇ ଡାକଟିଏ ଦେଲେ ସେ ଓ କରିବେ। ଅନୁଭବକୁ ଭାଷାରେ ରୂପାନ୍ତରିତ କରି ଭେଟି ଦେବାର ପ୍ରକ୍ରିୟା ଗୋଟିଏ ମାନବୀୟ ପରମ୍ପରା। ସେହି ପରମ୍ପରାର ଗୋଟିଏ ମୁଗ୍ଧ ଝଲକ ହେଉଛି ଶ୍ରୀ ଗୁରୁ ଭାଗବତ।
ଗୁରୁ ରୂପରେ ମୋ ଜୀବନ କରେ ସଦା ଗୁରୁ ସ୍ମରଣ, ଖୋଜୁଥାଇ ଗୁରୁ ସଙ୍ଗତି, ଶ୍ରୀ ଗୁରୁଙ୍କୁ ଭାଳଇ ନୀତି। ସଙ୍ଗତି ଏ ଯେ ଆନ୍ତରିକ, ଭାବ ଖେଳ ଯେ ମାନସିକ, ଭାବକୁ ଟାଣୁଥାଏ ଭାବ, ଭାବ ବିନା ଲାଗେ ଅଭାବ।
ବ୍ୟାକୁଳିତ ମନରେ ଗୁରୁଙ୍କର ଦର୍ଶନ ଆଶାରେ ତାର ସର୍ବଦା ତାର ମନ ଗୁରୁଙ୍କ ରୂପରେ ମଜ୍ଜିଥାଏ। ଗୁରୁଙ୍କୁ ସର୍ବଦା ସ୍ମରଣ କରେ। କେତେବେଳେ ତ ଭଜନ କୀର୍ତ୍ତନରେ ମଧ୍ୟ ଲାଗିଥାଏ। ଭକ୍ତଟି ସର୍ବଦା ଗୁରୁଙ୍କର ସଙ୍ଗତି ଖୋଜେ। ସେ ବାହ୍ୟ ସଙ୍ଗତି ହେଉ, ଅନ୍ତର୍ସଙ୍ଗତି ହେଉ। ବାହ୍ୟ ସଙ୍ଗତିରେ ତ ଗୁରୁଙ୍କର ସ୍ଥୂଳ ସାକାର ରୂପ ଦର୍ଶନ କରିବା ଭକ୍ତ ପକ୍ଷେ ସହଜ ହୁଏ ନାହିଁ। ଅନ୍ତର୍ସଙ୍ଗତି ପାଇଁ ଭକ୍ତର ମନ ମଧ୍ୟ ଅସ୍ଥିର ଥାଏ। ତେଣୁ ଭକ୍ତଟି ଏଇ ଯେଉଁ ଭାବର ଆକର୍ଷଣ ଥାଏ, ଗୁରୁଙ୍କର ଆଉ ଶିଷ୍ୟ ଭିତରେ ଯେଉଁ ଆକର୍ଷଣ ଥାଏ, ଗୋଟିଏ ଭାବ ଅନ୍ୟ ଗୋଟିଏ ଭାବକୁ ଟାଣୁଥାଏ। ଦୁଇଟି ଭାବର ଦ୍ୱନ୍ଦ୍ୱ ଭିତରେ ବା ଦୁଇଟି ଭାବର ସଂଘର୍ଷ ଭିତରେ ଭକ୍ତଟି ଗୁରୁ ଅନୁରକ୍ତ ହୋଇ ଗୁରୁ ସ୍ମରଣରେ କାଳ କାଟୁଥାଏ।
ରୂପ ଝଲସୁଥାଇ ମନେ, ଛବି ଭାସୁଥାଇ ନୟନେ, ଭକ୍ତରେ ବଢ଼େ ଭାବୁକତା, ଗୁରୁଙ୍କ ପ୍ରତି ତନ୍ମୟତା। ଭାବକ୍ରମେ ବଢ଼ି ଚାଲିଲେ ଗୁରୁଙ୍କୁ ଖୋଜଇ ବ୍ୟାକୁଳେ, ଯେମିତି ବ୍ୟାକୁଳତା ବଢ଼େ, ଭକ୍ତିର ରଙ୍କ ସେତେ ବଢ଼େ।
ଗୁରୁଙ୍କର ରୂପ, ଗୁରୁଙ୍କର ଗୁଣ, ଗୁରୁଙ୍କର ଛବି, ଗୁରୁଙ୍କର କାର୍ଯ୍ୟ ସବୁକିଛି ଝଲସୁଥାଏ ଭକ୍ତର ମନ ପରଦାରେ। ଭକ୍ତର ମନରେ ଏପରି ଭାବରେ ଭାବ ସୃଷ୍ଟି ହୋଇଥାଏ, ଭକ୍ତଟିକୁ ଭାବୁକତା କରିଦିଏ। ଗୁରୁଙ୍କର ପ୍ରତି ଭକ୍ତଟି ତନ୍ମୟ ହୋଇପଡ଼େ, ତଲ୍ଲୀନ ହୋଇପଡ଼େ। ଏହିପରି ଭାବରେ ଭାବ କ୍ରମେ କ୍ରମେ ବଢ଼ି ବଢ଼ି ଚାଲେ, ଭକ୍ତିର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲେ। ବ୍ୟାକୁଳରୁ ବ୍ୟାକୁଳ ଅବସ୍ଥାରେ ଗୁରୁଙ୍କୁ ଖୋଜି ବୁଲୁଥାଏ ଭକ୍ତଟି। ଯେତିକି ଯେତିକି ବ୍ୟାକୁଳତା ବଢ଼ିଥାଏ, ତା ମନ ଭିତରେ ଭକ୍ତିର ରଙ୍ଗ ସେତିକି ସେତିକି ଖେଳୁଥାଏ। ଭକ୍ତି ରଙ୍କୁଣା ହୋଇଯାଏ ଭକ୍ତଟି। ଭକ୍ତିର ରଙ୍ଗ ଏପରି ଭାବରେ ଭକ୍ତର ମନ ମଧ୍ୟରେ ପଡ଼ିଥାଏ ବା ମନ ମଧ୍ୟରେ ପ୍ରଭାବ ପକାଇଥାଏ, ଯେପରିକି ଭକ୍ତଟି ଗୁରୁଙ୍କ ସହିତ ଭକ୍ତିର ହୋଲି ଖେଳୁଛି।
ଗୁରୁଙ୍କ ଠାରୁ ଥିଲେ ଦୂରେ, ମନ ଓ ପ୍ରାଣ ସଦା ଝୁରେ, ଯଦି ବା ଥାଏ ସେ ଦୂରରେ, ଲାଗେ ଅଛ ଅବା ପାଖରେ। ହେଲେ ଗୁରୁଙ୍କ ଅନୁରାଗୀ, ଗୃହୀ ବି ହୁଏ ବିତରାଗୀ, ସଂସାର ପ୍ରତି କମେ ମୋହ, ଗୁରୁଙ୍କୁ ଡାକେ ଅହରହ।
କିଛି ଆଉ ଭଲ ଲାଗେନି ଭକ୍ତଟିକୁ, ସାରା ସଂସାର ତାକୁ ଅସାର ଲାଗେ। ଗୁରୁ ଯେତେ ଯେତେ ଦୂରରେ ଥାନ୍ତି, ତାର ମନ ପ୍ରାଣ ସର୍ବଦା ଗୁରୁଙ୍କୁ ଖୋଜୁଥାଏ। କିନ୍ତୁ ଯେହେତୁ ତାର ଚେତନାର ସ୍ତର ଗୁରୁ ଉତ୍ତରିତ କରିଥାନ୍ତି, ତାର ଚେତନାର ସୀମା ଆଉ ଟିକିଏ ଅଧିକ ଥାଏ, ତେଣୁ ସେ ଲାଗେ, ଭାବେ ଯେ ଯେପରି ଗୁରୁ ତାର ନିଜର ପାଖରେ ଅଛନ୍ତି। ଏହିପରି ଭାବରେ ସେ ଗୁରୁଙ୍କ ଅନୁରାଗୀ ହୋଇପଡ଼େ। ଆଉ ଗୁରୁ ତ ଜାଣିଥାନ୍ତି ନା କେଉଁ ଭକ୍ତ ପାଇଁ କେଉଁ କର୍ମ ଦରକାର, କେଉଁ ଭକ୍ତ ପାଇଁ ଆଧ୍ୟାତ୍ମିକ ପ୍ରଗତି ପାଇଁ ରାସ୍ତା କ'ଣ ଦରକାର। ତେଣୁ ଧୀରେ ଧୀରେ ଗୁରୁ କୃପାରୁ ଭକ୍ତଟି ସଂସାର ପ୍ରତି ବିତରାଗୀ ହୋଇପଡ଼େ, ସଂସାର ପ୍ରତି ବିତସ୍ପୃହ ହୋଇପଡ଼େ, ସଂସାର ପ୍ରତି ତାର ମୋହ ହିଁ କମିଯାଇଥାଏ। ସେ ଜାଣିଥାଏ ଯେ ଏ ସଂସାର ତାର କେବଳ ମୃତ୍ୟୁ ପର୍ଯ୍ୟନ୍ତ ସାଥୀ ଦେବ, ଏ ସଂସାର କେବଳ ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ ଚିରକାଳର ସାଥୀ ସେଇ ଶ୍ରୀଗୁରୁ। ତେଣୁ ସେ ସଂସାର ପ୍ରତି ବିତରାଗୀ ହୋଇ ଗୁରୁ ଚିନ୍ତାରେ କାଳ କାଟୁଥାଏ।
ଗୁରୁଙ୍କୁ ଦେଖଇ ସପନେ, କଥାବାର୍ତ୍ତା କରଇ ମନେ, ଭୁଲି ଯାଇ ଜଗ ଜଞ୍ଜାଳ, ଗୁରୁ ଚିନ୍ତାରେ କଟେ କାଳ। ଗୁରୁ ପ୍ରେମରେ ଭୋଳ ହେଲେ, ଫସେ ନାହିଁ ମାୟାର ଖେଳେ, ଚେତନାରେ ମିଶେ ଚେତନା, ଭାବନା ହୁଅଇ ଉନ୍ମନା।
ଗୁରୁଙ୍କର ଭଜନ କୀର୍ତ୍ତନ କରି କରି ଏହି ମାୟା ଜଞ୍ଜାଳରୁ ମୁକ୍ତ ହେବାକୁ ଚେଷ୍ଟା କରେ ଭକ୍ତ। ଗୁରୁଙ୍କୁ ସ୍ୱପ୍ନରେ ଦେଖେ, ମନେ ମନେ ଗୁରୁଙ୍କ ସହିତ କଥାବାର୍ତ୍ତା ହୁଏ। ଯେଉଁ ସବୁ ସମୟ, ଯେଉଁ ସବୁ ମୁହୂର୍ତ୍ତ ସେ ଗୁରୁଙ୍କ ସାଥିରେ କଟେଇଥାଏ, ସେହି ସବୁ ସମୟକୁ ଭକ୍ତଟି ସ୍ମରଣ କରୁଥାଏ, ଗୁରୁଙ୍କ ଚିନ୍ତାରେ କାଳ କାଟୁଥାଏ, ସଂସାର ଜଞ୍ଜାଳକୁ ଭୁଲିଯିବାକୁ ଚେଷ୍ଟା କରେ। ସେ ଗୁରୁଙ୍କର ଏହି ସ୍ମରଣରେ ଦିନ କାଟିଲେ ମାୟା ମଧ୍ୟ ତାର ପ୍ରଭାବ ବିସ୍ତାର କରିପାରେ ନାହିଁ। ମାୟାର ଯେଉଁ ଅସଂଖ୍ୟ ପରଦା ଥାଏ, ମାୟା ସର୍ବଦା ଚାହୁଁଥାଏ ଯେ ଭକ୍ତକୁ ଫାଶରେ ପକାଇବା ପାଇଁ। ତେଣୁ ଯେତେବେଳେ ଗୁରୁଙ୍କ ପ୍ରେମରେ ଭକ୍ତଟି ଭୋଳ ହୋଇଯାଏ, ସେତେବେଳେ ସେ ମାୟାର ଖେଳରେ ଆଉ ପଶେ ନାହିଁ। ଗୁରୁଙ୍କ ଚେତନା ଭିତରେ ଭକ୍ତର ଚେତନା ମିଶି ଯାଇଥାଏ, ଭକ୍ତର ଭକ୍ତିର ଉଦୟ ହେଉଥାଏ, ଭକ୍ତର ମନରେ ଭାବାଗ୍ନି ପ୍ରଜ୍ୱଳିତ ହୁଏ। ଭକ୍ତଟି ଗୁରୁଙ୍କୁ ସ୍ମରଣ କରି ମନେ ମନେ ଉଲ୍ଲସିତ ହୁଏ, ତଲ୍ଲୀନ ଭାବ ଆଡ଼କୁ ଅଗ୍ରସର କରିଥାଏ ଭକ୍ତଟି।
ଗୁରୁଙ୍କ ପ୍ରଭା ମଣ୍ଡଳରେ ଭକତି ଆସିଲେ ଆଦ୍ୟରେ, ସତ୍ୱଭାବ ହୁଏ ଜାଗ୍ରତ, ମନ ହୁଅଇ ପୁଲକିତ, ଭକ୍ତି ଭାବ ଜାଗେ ତତ୍କାଳ, ତମ ଗୁଣ ହୁଏ ଦୁର୍ବଳ, ଅଷ୍ଟଭାବ ହୁଏ ଜାଗ୍ରତ, ପ୍ରାଣ ହୁଅଇ ପୁଲକିତ।
ଗୁରୁଙ୍କର ପ୍ରଭାମଣ୍ଡଳ ଭିତରକୁ ଭକ୍ତଟି ଯେତେବେଳେ ଆସିଥାଏ, ଭକ୍ତର ସ୍ୱଭାବରେ ପରିବର୍ତ୍ତନ ହୋଇଥାଏ। ଭକ୍ତଟିର ଶୁଦ୍ଧ ଭାବ ଫୁଟି ଉଠିଥାଏ, ସତ୍ୱଭାବ ଜାଗ୍ରତ ହୋଇଥାଏ। ଦୟା, କ୍ଷମା, ସହିଷ୍ଣୁତା, କରୁଣା ଏଇସବୁର ସଦ୍ଗୁଣର ଅଧିକାରୀ ହୋଇଥାଏ ଭକ୍ତଟି। ତାର ମନ ପ୍ରଫୁଲ୍ଲିତ ହୁଏ, ପୁଲକିତ ହୁଏ, ଭାବାଗ୍ନି ଜଳି ଉଠିଥାଏ, ଭକ୍ତି ଭାବରେ ବୁଡ଼ିଥାଏ ଭକ୍ତଟି। ମନ ମଧ୍ୟରୁ ସତ୍ୱଗୁଣ ଗୁଡ଼ିକ ପ୍ରବଳ ମାତ୍ରାରେ ସୃଷ୍ଟି ହେବାରୁ ତମଗୁଣ ଗୁଡ଼ିକ ଦୁର୍ବଳ ହୋଇପଡ଼େ। ମନ ମଧ୍ୟରୁ ତାର ରାଗ, ଦ୍ୱେଷ, ଏସବୁ ହିଂସା ଏସବୁ ଚାଲିଯାଇଥାଏ। ଅଷ୍ଟଭାବ ଜାଗ୍ରତ ହୁଏ ଭକ୍ତ ମଧ୍ୟରେ। ଏକ ତଲ୍ଲୀନ ଅବସ୍ଥାକୁ ସେ ପ୍ରାପ୍ତି କରିଥାଏ, ଯେଉଁ ଅବସ୍ଥାରେ ତାର ନା କିଛି ପାଇବାର ଆଶା ଥାଏ, ନା କିଛି ମୁକ୍ତିର କାମନା ଥାଏ। ଏହିପରି ଭାବରେ ସେ ଗୁରୁ କୃପାରେ ଗୁରୁଙ୍କର ପ୍ରଭାମଣ୍ଡଳ ଭିତରେ ଭକ୍ତଟି ସମୟ କାଟୁଥାଏ। ବର୍ତ୍ତମାନର ବିଷୟବସ୍ତୁ ହେଲା ଶିଷ୍ୟର ନିୟନ୍ତ୍ରଣ। ଗୁରୁଙ୍କ ସାଥିରେ ମିଳନ ହୁଏ, ଗୁରୁଙ୍କର ପ୍ରଭାମଣ୍ଡଳକୁ ଆସେ, ଗୁରୁ ଶକ୍ତିରେ ଗୁରୁ କୃପାରେ ଭକ୍ତଟି ଆଧ୍ୟାତ୍ମିକ ଯାତ୍ରା କରିଥାଏ। ସେତେବେଳେ ଭକ୍ତର ଦେହ, ମନ, ପ୍ରାଣକୁ ଗୁରୁ ସଞ୍ଚାଳିତ କରନ୍ତି। ଏପରି ସମୟ ଆସେ ଯେପରି ଯେତେବେଳେ ବେଳେବେଳେ ମାୟାର ଖେଳ ଭିତରେ ଭକ୍ତର ପଶିଯିବାର ଆଶଙ୍କା କରିଥାନ୍ତି ଶ୍ରୀଗୁରୁ। ଗୁରୁ ଜାଣିଥାନ୍ତି ଭକ୍ତଟି ମାୟା କବଳରୁ ନିଜକୁ ଉଦ୍ଧାର କରିପାରିବା କଠିନ ଅଟେ। ପିଲାଟିଏ ଯେପରି ଭଲ ହେଉ ବା ମନ୍ଦ ହେଉ ସବୁବେଳେ ମାଆର ନଜରରେ ଥାଏ, ମାଆର ନିୟନ୍ତ୍ରଣରେ ଥାଏ, ସଦ୍ଗୁରୁ ମଧ୍ୟ ତାଙ୍କର ଶିଷ୍ୟର ସର୍ବଦା ନିୟନ୍ତ୍ରଣ କରିଥାନ୍ତି। କିଛି ବିପଦ ଆସିଲେ କାଳେ ତାଙ୍କର ଶିଷ୍ୟ କିଛି ଅସୁବିଧାର ସମ୍ମୁଖୀନ ହେବ, ସେଥିପାଇଁ ତାକୁ ଆଗରୁ ସୂଚାଇଥାନ୍ତି ଓ ନେପଥ୍ୟରେ ତାଙ୍କର ଅଦୃଶ୍ୟ ହାତ କାର୍ଯ୍ୟ କରୁଥାଏ ଭକ୍ତକୁ ରକ୍ଷା କରିବାରେ।
ଗୁରୁଙ୍କ ଆଦେଶକୁ ମାନି ପ୍ରଗତି କରେ ଭକ୍ତ ଜ୍ଞାନୀ। ଗୁରୁ ଦିଅନ୍ତି ଦିବ୍ୟ ଜ୍ଞାନ, ଶକ୍ତିପାତର ରୂପେ ଜାଣ। ଅନାବିଳ ହେଲେ ଭକତି, ଦିବ୍ୟାନୁଭବ ହୁଏ ପ୍ରାପ୍ତି। ଗର୍ବକୁ କଲେ ନିୟନ୍ତ୍ରିତ, ଗୁରୁ କରନ୍ତି ଶକ୍ତିପାତ।
ଗୁରୁଙ୍କର ଆଦେଶକୁ ପାଳନ କରିଥାଏ ଭକ୍ତ, ଚେତନାର ବିକାଶ ହୋଇ ତାର ଆଧ୍ୟାତ୍ମିକ ଉତ୍ତରଣ ହୋଇଥାଏ। ଗୁରୁ ଯେଉଁ ଦିବ୍ୟ ଜ୍ଞାନ ଦିଅନ୍ତି, ସେ ଦିବ୍ୟ ଜ୍ଞାନ ଅଦୃଶ୍ୟ ହୋଇକି ଥାଏ। ସେ ଦିବ୍ୟ ଜ୍ଞାନ ଭକ୍ତ ଉପରେ ଏକ ଶକ୍ତିପାତ ରୂପରେ କାର୍ଯ୍ୟ କରିଥାଏ। ଭକ୍ତକୁ ଜ୍ଞାନ ଶକ୍ତି ମିଳିଥାଏ। ଭକ୍ତ ସବୁ ଜିନିଷକୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିପାରେ ଓ ବୁଝିପାରେ। ଯେତେବେଳେ ଏହି ଭକ୍ତି ଅନାବିଳ ହୋଇଥାଏ, ଯେଉଁଥିରେ କିଛି ଆବିଳତା ନଥାଏ, କିଛି ଇଚ୍ଛା ନଥାଏ, ସେତେବେଳେ ଭକ୍ତକୁ ସେ ଦିବ୍ୟ ଅନୁଭବ ପ୍ରାପ୍ତି ହୋଇଥାଏ। ବେଳେବେଳେ ଭକ୍ତ କିଛି ଜ୍ଞାନ ଶକ୍ତି ବା ଅନ୍ୟ କୌଣସି କୃପା ଶକ୍ତି ପାଇ ତା ମନ ଭିତରେ ଅହଙ୍କାର ଗର୍ବ ଜାଗି ଉଠିଥାଏ। ଯଦି ଏ ଅହଙ୍କାରକୁ ଆଉ ଗର୍ବକୁ ଭକ୍ତଟିଏ ନିୟନ୍ତ୍ରଣ ନ କରିବ, ତାହେଲେ ଗୁରୁ ଶକ୍ତିପାତ କରିପାରିବେନି। ତେଣୁ ପ୍ରକୃତରେ ପ୍ରଥମ ସ୍ତର ହେଲା ଚେତନାର ବିକାଶ ସଙ୍ଗେ ସଙ୍ଗେ ଭକ୍ତଟି ନିଜର ଗର୍ବକୁ ନିୟନ୍ତ୍ରିତ କରିବା ଉଚିତ।
ଗୁରୁଙ୍କ ସାଥେ ହେଲେ ପ୍ରୀତି, ଭକ୍ତକୁ ମିଳେ ଗୁରୁ ଶକ୍ତି। ହୋଇଲେ ଗୁରୁ ଶକ୍ତି ପ୍ରାପ୍ତ, ପ୍ରଦର୍ଶନ ଯେ ଅନୁଚିତ। ସୁଭକ୍ତ ପଡ଼ିଲେ ଖାଲରେ, ଗୁରୁ ଆସନ୍ତି ତା ପାଖରେ। ବିପଦରୁ କରି ଉଦ୍ଧାର, ବିଶ୍ୱାସ କରାନ୍ତି ସଞ୍ଚାର।
ଗୁରୁଙ୍କ ସାଥେ ହେଲେ ପ୍ରୀତି, ଭକ୍ତକୁ ମିଳେ ଗୁରୁ ଶକ୍ତି। ପ୍ରଥମେ ଜୀବ ଭିତରେ ଭାବ ଉଦୟ ହୁଏ, ଭାବରୁ ଭକ୍ତି ହୁଏ, ପୁଣି ଭକ୍ତିରୁ ପ୍ରୀତି ହୁଏ। ଏ ସବୁକିଛି ମନ ମଧ୍ୟରେ ଏ ଭାବ ସବୁ ଉଦ୍ରେକ କରିଥାନ୍ତି ଶ୍ରୀଗୁରୁ। ତାପରେ ଭକ୍ତକୁ ଗୁରୁ ଶକ୍ତି ପ୍ରାପ୍ତ ହୁଏ, ପୂର୍ଣ୍ଣ ଶକ୍ତି ସଞ୍ଚାର କରିଥାନ୍ତି ଶ୍ରୀଗୁରୁ। ଯଦି ଭକ୍ତକୁ କିଛି ଗୁରୁ ଶକ୍ତି ପ୍ରାପ୍ତ ହୋଇଛି, ତାହେଲେ ତାକୁ କୌଣସି ଭକ୍ତ ପ୍ରଦର୍ଶନ କରିବା ଉଚିତ ନୁହେଁ। କିନ୍ତୁ ଏହି ଶକ୍ତି ସାଧାରଣତଃ ଅଦୃଶ୍ୟ ଭାବରେ ଅଜାଣତରେ, ଭକ୍ତର ଅଜାଣତରେ ଭକ୍ତ ପାଖକୁ ଆସିଥାଏ। ଯେତେବେଳେ ସୁଭକ୍ତଟିଏ ବିପଦରେ ପଡ଼ିଥାଏ, ତାକୁ ବିପଦରେ ରକ୍ଷା କରିବା ପାଇଁ ସଦ୍ଗୁରୁ ତା ପାଖକୁ ଦୌଡ଼ି ଆସନ୍ତି, ତାକୁ ବିଶ୍ୱାସ ଦିଅନ୍ତି ଯେ ତାର ପଛରେ, ତାର ନେପଥ୍ୟରେ ସର୍ବଦା ଗୁରୁଙ୍କର ହାତ ରହିଛି। ତାକୁ ସେଇ ଉଦ୍ଧାର କରିବାକୁ ଓ ବିପଦରୁ ଉଦ୍ଧାର କରିବାନି, କେବଳ ତାର ମନରେ ବିଶ୍ୱାସ ଆହୁରି ଦୃଢ଼ୀଭୂତ କରିବା ପାଇଁ ସଦ୍ଗୁରୁ ଭକ୍ତକୁ ରକ୍ଷା କରିଥାନ୍ତି, ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରୁଥାନ୍ତି।
ଦିବ୍ୟ ଅନୁଭୂତିକୁ ସଂଯତ, ପବିତ୍ର, ସ୍ୱାଭାବିକ, ସରଳ, ସହଜ ଭାବରେ ତାକୁ ଭେଟିଦେବାର ପ୍ରକ୍ରିୟା, ସେ ପ୍ରକ୍ରିୟାର ରୂପ ଆମେ ଦେଖୁ ଶ୍ରୀ ଗୁରୁ ଭାଗବତରେ। ଆଶ୍ରିତର କ୍ରିୟାଶକ୍ତି, ବୋଧଶକ୍ତିର ଉତ୍ସ ସେ, ତା ପାଖରେ ସେ, ତାର ଆଗରେ ସେ, ତାର ପଛରେ ସେ, ତାଙ୍କର ଇଚ୍ଛାରେ ଯେମିତି ତାର ଉତ୍ପତ୍ତି, ତାର ଗତି। ଶ୍ରୀ ସାଇଙ୍କର କଥା ଚିନ୍ତା କରୁ କରୁ ମନ ଭିତରେ ଯେମିତି ସାଇ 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 ନାଦ ସୃଷ୍ଟି ହେଉଛି। ଶ୍ରୀ ସାଇ ଭଜନ।
ଆନନ୍ଦମୟ ଓମ୍ ସାଇ ଓମ୍ ସାଇ, ଅମୃତମୟ ଓମ୍ ସାଇ ଓମ୍ ସାଇ। ସେ ଆଶା ପୁଣି ସେ ଭରସା, ସେ ଭାବ ପୁଣି ସେହି ଭାଷା, ସିଏ ପୁଣ୍ୟ ପରସନ୍ତି ପାପ ନେଇ। ଆନନ୍ଦମୟ ଓମ୍ ସାଇ ଓମ୍ ସାଇ, ଅମୃତମୟ ଓମ୍ ସାଇ ଓମ୍ ସାଇ ଓମ୍ ସାଇ। ବ୍ରହ୍ମା ମହେଶ ଓମ୍ ସାଇ, ବିଷ୍ଣୁ ସ୍ୱରୂପ ଓମ୍ ସାଇ, ତ୍ରିଲୋକନାଥ ଓମ୍ ସାଇ, ତ୍ରିକାଳ ଈଶ ଓମ୍ ସାଇ, ଦିବ୍ୟ ଆଲୋକ ଓମ୍ ସାଇ ଓମ୍ ସାଇ, ପୁଣ୍ୟଦାୟକ ଓମ୍ ସାଇ ଓମ୍ ସାଇ। ସେ ଆଦି ପୁଣି ସେ ଅନନ୍ତ, ସେ ଦିଗ ପୁଣି ସେ ଦିଗନ୍ତ, ସିଏ ଯୋଗୀ ପୁଣି ସର୍ବଯୋଗ ସାଇ। ଆନନ୍ଦମୟ ଓମ୍ ସାଇ ଓମ୍ ସାଇ, ଅମୃତମୟ ଓମ୍ ସାଇ ଓମ୍ ସାଇ ଓମ୍ ସାଇ। ନିତ୍ୟ ନୂତନ ଓମ୍ ସାଇ, ପୂଜ୍ୟ ପରମ ଓମ୍ ସାଇ, ଦୁଃଖ ତାରଣ ଓମ୍ ସାଇ, ସୁଖ କାରଣ ଓମ୍ ସାଇ, ସଂସାର ପିତା ଓମ୍ ସାଇ ଓମ୍ ସାଇ, ସକଳ ହିଁ ଧ୍ୟାନ, ସେ ଭକ୍ତ ପୁଣି ଭଗବାନ, ସିଏ ନର ଦେହି ନାରାୟଣ ସାଇ। ଆନନ୍ଦମୟ ଓମ୍ ସାଇ, ଓମ୍ ସାଇ, ଅମୃତମୟ ଓମ୍ ସାଇ, ଓମ୍ ସାଇ। ସେ ଆଶା ପୁଣି ସେ ଭରସା, ସେ ଭାବ ପୁଣି ସେହି ଭାଷା, ସିଏ ପୁଣ୍ୟ ପରସନ୍ତି ପାପ ନେଇ। ଆନନ୍ଦମୟ ଓମ୍ ସାଇ, ଓମ୍ ସାଇ, ଅମୃତମୟ ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ।
ଭଜନରେ ମନ ଆନନ୍ଦ ହେଇଥିବ। ଖାଲି ତାର ଶବ୍ଦ ନୁହେଁ, ତାର ସ୍ୱର, ତାଳ, ଲୟ ଆପଣଙ୍କ ମନ ଭିତରେ ଗୋଟେ ମଧୁର ସ୍ପନ୍ଦନ ସୃଷ୍ଟି କରିଥିବ। ତେବେ ମନ ଥିବ ଉତ୍ତର ପାଇବାରେ। 9 ଟଙ୍କା ଦକ୍ଷିଣା ଯାହାକୁ ମାଗୁଥିଲେ, ସେ ନଅର ତାତ୍ତ୍ୱିକ ଅର୍ଥ କ'ଣ? ନ ହେଲା ନବଧା ଭକ୍ତି। ସେଇ ନବଧା ଭକ୍ତି ସମ୍ପର୍କରେ ଆପଣ ଚିନ୍ତା କରିବେ, ପାଠ କରିବେ, ତାକୁ ଆଦରିବାକୁ ଚେଷ୍ଟା କରିବେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ